ପଞ୍ଚ ପ୍ରାଣ ପିତଃ ମହୀଧର ପିତଃ ହେ ନାଥ ଭୂମେ ପିତଃ। ଗଙ୍ଗାଦ୍ୟାଃ ସରିତଃ ପ୍ରବାହକ ପିତଃ ହେ ଚନ୍ଦ୍ର ସୂର୍ଯ୍ୟ ପିତଃ। ହେ ବିଶ୍ୱେଶ୍ୱର ହେ ପିତାମହ ପିତଃ ତ୍ରାହି ତ୍ୱମେବ ପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭ ସନ୍ଧ୍ୟା। ଆଜି ମହାପ୍ରଭୁଙ୍କର କୋଳିବିକା ମହାପ୍ରଭୁଙ୍କର ଦର୍ଶନ କରୁଥିଲେ। କୋଳି କିଣା, ମହାପ୍ରଭୁ କୋଳି ବିକା ନୁହଁ, ମହାପ୍ରଭୁ କୋଳି କିଣୁଥିଲେ। କୋଳି ବିକା ନୀତି, କିନ୍ତୁ ମହାପ୍ରଭୁ କୋଳି କିଣିଲେ। ଏ ମହାପ୍ରଭୁ, ତମର ତ ସବୁ, ତମେ କ'ଣ କିଣୁଥିଲ? ଭକ୍ତର ଭାବରେ ବନ୍ଧା, ଭକ୍ତ ପାଇଁ ତାକୁ ସେ ଆଉ କ'ଣ ଯେତିକି ଦାମ ସେତିକି ଦେଇଛନ୍ତି, ଏମିତି ଦେଇଛନ୍ତି ତା ଜୀବନ ସାରା ସେ ଭୁଲି ପାରିବନି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀ। ଆସନ୍ତାକାଲି କ'ଣ ଅଛି? ଏକାଦଶୀ। ଆସନ୍ତୁ, ଆସନ୍ତାକାଲି ଯେହେତୁ ଏକାଦଶୀ, ଆମେ ଏକାଦଶୀ କ'ଣ ରହିଛି ଏକାଦଶୀରେ ସଂକ୍ଷିପ୍ତ ପଞ୍ଜିକା ଟିକେ ଜାଣିନେବା। କାରଣ ଆସନ୍ତାକାଲିର ଦର୍ଶନ, ଆସନ୍ତାକାଲିକି କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯେହେତୁ ଆଜି ଦଶମୀ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ, ତେଣୁ ଆଜିଠାରୁ ଆମେ ବଡ଼ ଦେଉଳକୁ ଦର୍ଶନ କରୁଛେ, ସିଂହଦ୍ୱାର ଗୁମୁଟକୁ ଦର୍ଶନ କରୁଛେ ଏବଂ ତା ସହିତ ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କର ସମାଗମ। ଏପଟେ ପତିତପାବନ ମହାପ୍ରଭୁ, ଆମେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କଳା ମେଘ ପୁରା ଏକଦମ ଢାଙ୍କିକି ରଖିଛି କଳା ଆକାଶ, ଆକାଶ ପୁରା ଏକଦମ କଳା ପଡ଼ିଗଲା। ସନ୍ଧ୍ୟାବେଳେ ନୀଳ ଦେଖାଯାଉଥିଲା, ଧଳା ବୌଦ୍ଧ ଭାସୁଥିଲେ। ଏବେ ରାତି, ରାତ୍ରିର ରଙ୍ଗ କଳା, ଅନ୍ଧକାର ରଙ୍ଗ କଳା, ପାପର ରଙ୍ଗ କଳା। ତେଣୁ ଇଏ ସବୁ ଭିତରେ ଆମେ ଦେଖୁଛେ ଧଳା ଦେଉଳ, ମହାପ୍ରଭୁ ଧଳା। ମହାପ୍ରଭୁ ରୂପ କଳା ସତ, କିନ୍ତୁ କାମ ଗୁଡ଼ିକ ଧଳା। କଳାକୁ ଧଳାରେ ପରିଣତ କରିବା ତାଙ୍କଠାରୁ ଶିଖ, ଆଉ ଧଳାକୁ କଳା କରିବା ତାଙ୍କ ପାଖରେ ଶିଖ। ତେବେ ଶ୍ରୀମନ୍ଦିରରେ ଏବଂ ସର୍ବସମ୍ମତ ଆସନ୍ତାକାଲି କାଳୀୟ ଦଳନ ଏକାଦଶୀ, ଅଜା ଏକାଦଶୀ ବୋଲି କୁହାଯାଏ, ଅନ୍ନଦା ଏକାଦଶୀ ବୋଲି କୁହାଯାଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳୀୟ ଦଳନ ବେଶ ଆଉ ଧେନୁକାସୁର ବଧ ପ୍ରସ୍ତାବ। ଧେନୁକାସୁର ବଧ ଆସନ୍ତାକାଲି। ଏସବୁ ଗୋଟିଏ ଗୋଟିଏ ରାକ୍ଷସକୁ କଂସ ପଠେଇଛି। ଏମାନେ ସବୁ କେମିତି ମାରିବେ? ଇଏ ତ ଧେନୁ ଚରଉଛି, ଗାଈ ଚରଉଛି, ମୁଁ ଗାଈ ହେଇକି ଯିବି, ମାଡ଼ି ବସିବି। କିନ୍ତୁ କ'ଣ ହବ? ମୁକ୍ତି ପାଇଯାଇଛି। ଆମେ ଦେଖୁଛେ ପାଖକୁ ପାଖକୁ ଯେମିତିକା ଆଉ ଟିକେ ଟିକେ ପାଖକୁ, ଆମ ପାଖକୁ ପାଖକୁ ପଳେଇ ଆସୁଛି ବଡ଼ ଦେଉଳ। ନାଇଁ, ବଡ଼ ଦେଉଳ ଆମ ପାଖକୁ ପାଖକୁ ପଳେଇ ଆସୁନି? ଆଁ, ଚନ୍ଦନପୁରରୁ ନିରେଖି ଚାହିଁଲେ ନୀଳଚକ୍ରବାନା ଦିଶେ, ଶରଧାବାଲିରେ ପାଦ ଥାପି ଦେଲେ ଭକ୍ତି ଭାବ ମନେ ଆସେ। ଚନ୍ଦନପୁର ଯେତେବେଳେ ଚାହିଁ ଦେଉଥିବା, ସେତେବେଳେ ପତିତପାବନ ବାନା ଦେଉ। ଭାବ ବିହଳିତ ହୋଇଥାଏ ମନ ବଡ଼ ଦାଣ୍ଡ ଦେଇଗଲେ, ଭକ୍ତିର ଲୋତକ ବନ୍ଧନ ମାନେ ନା, ପ୍ରଭୁ ତବ ଶ୍ରୀମୁଖକୁ ଚାହିଁଦେଲେ। ଏ ଶ୍ରୀମୁଖକୁ ଚାହିଁଦେଲା ପରେ ଭାବ ବିହଳିତ ମନ କ'ଣ ହୁଏ? ଭକ୍ତିର ଲୋତକ ୟା ଆଉ ବନ୍ଧନ ମାନେନି, ରୋକି ହୁଏନି ସେ ଲୋତକକୁ। ପ୍ରଭୁଙ୍କର ଡୋରି ନ ଲାଗିଲେ କେହି ଯାଇପାରେ ନାହିଁ ପୁରୀ, କେଉଁ ଦିନ ପ୍ରଭୁ ଲଗାଇବେ ଡୋରି ଥାଏ ସେ ଅପେକ୍ଷା କରି। ଭକ୍ତ ଅପେକ୍ଷା କରିକି ରହିଥାଏ ପ୍ରଭୁ କୋଉଦିନ ଡୋରି ଲଗେଇବେ। ଥରେ ଆସିଯାଏ ଯିଏ ଶ୍ରୀମନ୍ଦିର ଶ୍ରୀମୁଖ ଦର୍ଶନ ପାଇଁ, ସେ ଅଭୁଲା ମୁହୂର୍ତ୍ତ ଭୁଲି ହୁଏ ନାହିଁ, ସଦା ମନେ ଥାଏ ରହି। ଯିଏ ଥରେ ଆସିଗଲା ଏ ଶ୍ରୀମୁଖକୁ ଚାହିଁ ଦେଲା, ସେ ଅଭୁଲା ମୁହୂର୍ତ୍ତକୁ ସେ ଭୁଲି ପାରେନି, ଆଉ ସଦାବେଳେ ତା ମନ ଭିତରେ ଲାଖି ରହିଥାଏ। ତେବେ ଆସନ୍ତାକାଲି ତାରିଖ, ଇଂରାଜୀରେ ତାରିଖ, କାଲି କେତେ ତାରିଖ? 19/8/2025, 19 ତାରିଖ, ଊନବିଂଶ ନାଇଁ କି? 19 ଡେଟ୍।
ମଙ୍ଗଳବାର। ଆମେ ଆସନ୍ତାକାଲିର ପଞ୍ଜିକା, କାରଣ ପୁଣି ସନ୍ଧ୍ୟା 6ଟା ବେଳେ ଆସିକି ଆପଣମାନଙ୍କୁ କହିଲା ବେଳକୁ ଦିନ ଯାକ ଆପଣ କହିବେ ଆମ ପଞ୍ଜିକା ରହିଯାଉଛି। ଏଇ ପଞ୍ଜିକାକୁ ଆପଣ ଶ୍ରବଣ କରିନିଅନ୍ତୁ। ଏକାଦଶୀ ଆସନ୍ତାକାଲି। ସୂର୍ଯ୍ୟ ଉଦୟ ଅଛନ୍ତି 5ଟା ବାଜି 3 ମିନିଟ୍ 40 ସେକେଣ୍ଡ। ନାଇଁ, 3 ମିନିଟ୍ ନୁହଁ, 31 ମିନିଟ୍। 5ଟା ବାଜି ଏ ସେ ଉପରେ କ'ଣ କିଏ ଜଣେ ଭକ୍ତ ଚଢ଼ିଛନ୍ତି, କ'ଣ କେତେ ଜଣ ଦେଖାଯାଉଛନ୍ତି? ହଁ ହଁ ହଁ, ତ ଭକ୍ତ ନୁହଁ, କିଛି ସେବା ସେବକ ତାଙ୍କର କାର୍ଯ୍ୟ କ'ଣ କରିବା ପାଇଁ ସେ ଦେଖୁଛନ୍ତି ବଡ଼ ଦେଉଳରେ। 5ଟା ବାଜି 31 ମିନିଟ୍ 40 ସେକେଣ୍ଡ ସୂର୍ଯ୍ୟୋଦୟ। ଆଜି ସିଂହଦ୍ୱାରରୁ ଦେଖିବେ ବକାସୁର ବଧ ପ୍ରସ୍ତାବ। ଆଉ ସୂର୍ଯ୍ୟାସ୍ତ ଅଛନ୍ତି ଆସନ୍ତାକାଲି 6ଟା ବାଜି 9 ମିନିଟ୍ 4 ସେକେଣ୍ଡ। ଆସନ୍ତାକାଲି ଏକାଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟ ହେଉଛି ଶିମ୍ବ ବା ଶିମ୍ବିକା କହନ୍ତି, ଶିମ୍ବ। ଆଉ ଦିନ 4ଟା ବାଜି 5 ମିନିଟ୍ ପରେ ପୋଇଶାଗ ଭକ୍ଷଣ ନିଷେଧ। ଆଚ୍ଛା, ସୂର୍ଯ୍ୟ ଉଦୟ ତ ଜାଣିଲେ, ଶୁଭ ବେଳା କ'ଣ ଅଛି ଟିକେ ଦେଖିବା, ନାଇଁ କି? ଦିନ 7ଟା ବାଜି 57 ମିନିଟ୍ ଠାରୁ 10ଟା ବାଜି 21 ମିନିଟ୍ ମଧ୍ୟରେ ରହିଛି ଶୁଭ ବେଳା। ଭଲ ଅଛି, ସକାଳୁ ଭଲ ଅଛି। ତାପରେ 12ଟା ବାଜି 45 ମିନିଟ୍ ଠାରୁ 2ଟା ବାଜି 21 ମିନିଟ୍ ମଧ୍ୟରେ ଶୁଭ ବେଳା ଅଛି। ଆଚ୍ଛା, ତାପରେ 3ଟା ବାଜି 9 ମିନିଟ୍ ଠାରୁ 4ଟା ବାଜି 45 ମିନିଟ୍ ମଧ୍ୟରେ ଶୁଭ ବେଳା। ରଥ ଦେଖୁଛେ ଆମେ ସନ୍ଧ୍ୟାବେଳେ, ଭଗ୍ନ ରଥ, ଅଂଶାବଶେଷ ରଥ ଆମେ ଦେଖୁଛେ। ତିନିଟା ଯାକ ରଥ ଦେବଦଳନ ମଝିରେ ନନ୍ଦିଘୋଷ ପ୍ରଥମେ ଏପଟେ, ତାପରେ ତାଳଧ୍ୱଜ ରଥ ଆମେ ଦେଖୁଛେ। ତାଳଧ୍ୱଜ, ହଁ ତାଳଧ୍ୱଜ ଅଛି ନା, ବଢ଼ିଆ କଥା। ତାଳଧ୍ୱଜ, ପ୍ରଳମ୍ବାସୁର ବଧ, ଏସବୁ ତାଳ ଖାଇବା ଚକରରୁ ପ୍ରଳମ୍ବାସୁର ବଧ ହେଇଛି। ପ୍ରଳମ୍ବାସୁର। ହଉ, ଆଗକୁ ଲୀଳା ଅଛି। ତେବେ କ'ଣ ହେଲା, କେଉଁଠି ରହିଲା? ଆମେ ଦେଖିଲେ ଶୁଭ ବେଳା 12ଟା ବାଜି 45 ମିନିଟ୍ ଠାରୁ 2ଟା ବାଜି 21 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 9 ମିନିଟ୍ ଠାରୁ 4ଟା ବାଜି 45 ମିନିଟ୍ ମଧ୍ୟରେ। ପୁନଃ ସୂର୍ଯ୍ୟାସ୍ତ ଠାରୁ ନାଇଁ, ସୂର୍ଯ୍ୟାସ୍ତ 6ଟା ବାଜି 9 ମିନିଟ୍ ଠାରୁ, ହଁ, ରାତି 6ଟା ବାଜି 54 ମିନିଟ୍ ମଧ୍ୟରେ। ତାପରେ 9ଟା ବାଜି 16 ମିନିଟ୍ ଠାରୁ 11ଟା ବାଜି 40 ମିନିଟ୍ ମଧ୍ୟରେ, ପୁଣି 2ଟା ବାଜି 4 ମିନିଟ୍ ଠାରୁ ରାତି 3ଟା ବାଜି 40 ମିନିଟ୍ ପର୍ଯ୍ୟନ୍ତ। ବହୁତ ଗୁଡ଼ିଏ ଶୁଭବେଳା ଅଛି। ମହାପ୍ରଭୁ କହିଲେ ଏତେ ଶୁଭବେଳା ଦେଲିଣି, ଆଉ କାହିଁକି ମାହେନ୍ଦ୍ର ବେଳା ଦେବି? କ'ଣ ସିଂହଦ୍ୱାର ଖାଲି ଗୋଲାପି ଗୋଲାପି ଦେଖାଗଲାଣି ଆଜି। ହଁ, ଗୋଲାପି ଭକ୍ତ ଅଧିକା, ଗୋଲାପି ଲାଗିଲା ରଙ୍ଗ ଗୋଲାପି ଗୋଲାପି, ମାନେ ଗୋଲାପି ଗୋଲାପି ଦେଖେ। ଗୀତ ଗୁଡ଼ାକ ବହୁତ ବଢ଼ିଆ ହେଇଛି ସିଦ୍ଧାର୍ଥ ଟିଭିର ଯେ ଗୋଲାପି ଗୋଲାପି। ବହୁ ପୁରୁଣା ଇଏ, ବହୁ ପୁରୁଣା, ମାନେ ବୋଧେ 2014ରେ ଶୁଣା ହେଇଥିବ ଆଉ ମନେ ପଡ଼ୁଛି ଯେତିକି ମୋର, ଆଉ ମୋର ଯେତିକି ମନେ ପଡ଼ୁଛି, ମୁଁ ସଠିକ୍ କହିପାରିବିନି, କିନ୍ତୁ ଶୁଣିଛି, କାନରେ ବାଇଛି। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଓହୋ, ରୋଗ ପୀଡ଼ାରେ ଦିନଟି ଅତିବାହିତ ହେବ, ଟିକେ ଶରୀର ପ୍ରତି ସାବଧାନ। ବୃଷ ରାଶି ପ୍ରୀତି ଲାଭ କରିବେ। କାଲି ରାତିରେ ଅଁଳା ବେଢ଼ାରୁ ଦେଖିବେ କାଳିୟ ଦଳନ ଏକାଦଶୀ ମହାଦୀପ ଦର୍ଶନ, ପ୍ରୀତି ଲାଭ ହେଇଯିବ। ତାରି ସାଙ୍ଗେ ପ୍ରୀତି କରନ୍ତୁ, ତା ସାଙ୍ଗେ ଲାଗିଲେ ଭାବ ବଇଁଶୀ ବଜେଇ ଦବ, ତା ସାଙ୍ଗେ ଭାବ ଲଗେଇବେ। ତାପରେ ମିଥୁନ ରାଶି, ଶତ୍ରୁ ହାନିର ଯୋଗ ଅଛି। ଆଉ କାହା ସାଙ୍ଗେ ଶତ୍ରୁତା ତ ମିଥୁନ ରାଶି ବାଲାଙ୍କୁ ଡାକିଦେବା, ଫାଇଟିଂ କରିବାକୁ ସାଙ୍ଗରେ ଡାକିବା। ତୋର କେଉଁ ରାଶି? ନା ମୋର ଶତ୍ରୁ ବଢ଼ି ଯାଇଛନ୍ତି। ତୋର କେଉଁ ରାଶି? ମିଥୁନ ରାଶି, ତ ଆ ମୋ ସାଙ୍ଗରେ। ସେ କହିବ ମୋର ନାଇଁ, ମୋର ହେଉଛି ମେଷ ରାଶି। ତାକୁ କହିବା ତୁ ଯା, ତୁ ଆଜି ମୋ ସାଙ୍ଗେ ଆସନା। କାହିଁକି କହିଲେ ରୋଗ ପୀଡ଼ାରେ ସିଏ ତାକୁ ଗୁଡ଼ିଏ ବସିବ। ହଉ, ତେବେ କର୍କଟ ରାଶି ଆଜି ବକ୍ତୃତାରେ ନାମ ଅର୍ଜନ କରିବେ, ଖ୍ୟାତି ଅର୍ଜନ କରିବେ। କର୍କଟ ରାଶି ଆଉ ଭଲ ଭାଷଣ ଦେବେ, ବକ୍ତୃତାର ଯୋଗ ଅଛି, ଗୁଡ଼ିଏ ଅଧିକ କହିବେ। ସିଂହ ରାଶି, ଓହୋ, ଅପଯଶ ମୁଣ୍ଡେଇବାର କାହିଁକି ଦେଖାଯାଉଛି, ବେଶୀ କାହାକୁ କିଛି କହିବେନି, ଶୁଣିବେ ମାନେ କହିବେ କମ୍, ଶୁଣିବେ ଅଧିକା, ରହିଯିବେ ଭଲ ହେବ। କନ୍ୟା ରାଶି ପ୍ରତିଷ୍ଠା ଲାଭ କରିବେ। ତୁଳା ରାଶି ବ୍ୟାକୁଳତା ମନୋଭାବ ଦେଖାଯିବ। ହଁ, ଆଉ ବିଛା ରାଶି ସୁଭୋଜନ ପ୍ରାପ୍ତି ହେବ, ଘରେ ଶୋଇଲେ ବି ସୁଭୋଜନ ପ୍ରାପ୍ତି ହେବ, ଭଲ ଭଲ ଖାଇବାକୁ ମିଳିବ, ଦମ୍ଭ ହେଇଯିବେ ପିଲା, ସୁଭୋଜନ। ଧନୁରାଶି ଟିକେ ବାଧାବିଘ୍ନ ଭିତରେ ଦିନଟି ଅତିବାହିତ ହେଇପାରେ। ମକର ରାଶି ଦ୍ରବ୍ୟ ଲାଭର ଯୋଗ ଅଛି। କାହାର ମକର ରାଶି ଅଛି ଆମ ପିଲାମାନଙ୍କ ଭିତରେ? ଚାଲ ଯିବା, କ'ଣ ଦ୍ରବ୍ୟ ମିଳିବ ତାଠୁ ଉଠେଇବା। ଆଚ୍ଛା, କୁମ୍ଭ ରାଶି ଉଚ୍ଚ ସମ୍ମାନ ପ୍ରାପ୍ତି ହେବେ। ମୀନ ରାଶି ଅତିଥି ସେବାରେ ଦିନକୁ ଅତିବାହିତ କରିବେ। ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଟିକେ ଭଗବାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ଆମେ ତ କେଡ଼େ ସୁନ୍ଦର ଭାବରେ ପଞ୍ଜିକା ଶ୍ରବଣ କଲେ, ମହାପ୍ରଭୁଙ୍କ ଠାରୁ ଟିକେ ଆଶୀର୍ବାଦ ନ ପାଇଲେ ସିଏ ସବୁ ପୁଣି ଗଡ଼ବଡ଼ ହେଇଯିବ। ମହାପ୍ରଭୁଙ୍କୁ ସଦାବେଳେ ଧ୍ୟାନ ରଖନ୍ତୁ, କାରଣ ମହାପ୍ରଭୁଙ୍କୁ ବଢ଼ିଆ ସୁନ୍ଦର ଦେଖାଯାଉଛନ୍ତି। ଓହୋ, ସତେ ଢଳ ଢଳ ନୟନରେ ଚାହିଁଛନ୍ତି। ଆହା ପ୍ରଭୁ, ତମେ ଏମିତି ଚାହିଁଥାଅ, ମୁଁ ତମକୁ ଏମିତି ଚାହିଁଥାଏ, କିଛି ଦରକାର ନାହିଁ। ପତିତପାବନ ବାନା ଏମିତି ଉଡ଼ୁଥାଉ, ଯଶ ସେମିତି ପ୍ରଭାବିତ ହେଉଥାଉ। ସଜ୍ଜଲ ଜଲଦ ନୀଲମ ଦର୍ଶିତୋଦାର ଲୀଲମ କରତଲ ଧୃତ ସୈକମ ବେଣୁବାଦ୍ୟେ ରସାଲମ ବ୍ରଜଜନ କୁଲପାଲମ କାମିନୀ କେଲି ଲୋଲମ କଲିତ ଲଲିତମାଲମ ନୌମି ଗୋପାଳ ବାଲମ। ମହାପ୍ରଭୁ ହେଲେ ଗୋପରେ ଲୀଳା କରୁଛନ୍ତି, ଏଇଲେ ଚାଲିଛି ଗୋପ ଲୀଳା। ଏଇଲେ ଗୋପ ସତରେ ଯେତେ ଲୀଳା ଆପଣ ଦେଖିବେ, ଗୋପ ଲୀଳାର ଆନନ୍ଦ କିଛି ଅଲଗା। କାରଣ ନନ୍ଦ ଘରେ ଆନନ୍ଦ, ଏଇଲେ ନନ୍ଦ ଘରେ ଆହମ ନନ୍ଦ କୋଳେ ଗୋବିନ୍ଦ, ଚାଲିଛି ନନ୍ଦ ଘରେ ଆନନ୍ଦ। ତେଣୁ ଗୋପଲୀଳାର ମାଧୁର୍ଯ୍ୟ ଲୀଳା ଗୋପଲୀଳାଟା। କାରଣ ମହାପ୍ରଭୁଙ୍କ ମୁଖମଣ୍ଡଳ କେମିତି ଦେଖାଯାଉଛି, ଯେମିତି ଜଳବାହୀ ମେଘ ଭଳିକି, ଶରୀରର ବର୍ଣ୍ଣ ମଧ୍ୟ ନୀଳ। ଆଉ ଯିଏ ମହାନ ଭାବରେ କ୍ରୀଡ଼ା ନୈପୁଣ୍ୟ ଯିଏ ପ୍ରଦର୍ଶନ କରିଥିଲେ, ଏଇ ଯେଉଁ ବହୁତ ଗୁଡ଼ିଏ କ୍ରୀଡ଼ା କରିଛନ୍ତି ଗୋପଲୀଳାରେ, ବହୁତ ଖେଳ ଲୀଳା ଚାଲିଛି। ଆଉ ସେ ନିଜର ହାତରେ ମଧ୍ୟ ଏଇ ଗୋପଲୀଳାରେ ହିଁ ଗୋବର୍ଦ୍ଧନ ପର୍ବତକୁ ଧାରଣ କରିଥିଲେ। ପୁଣି ବଇଁଶୀ ବାଦନରେ ଚିତ୍ତକୁ ଆକର୍ଷଣ କରିଥିଲେ। ଚିତ୍ତଗ୍ରାହୀ ତାଙ୍କ ନାମ, ଗୋଟିଏ ଭଲ ନାମ ମହାପ୍ରଭୁଙ୍କର, ତାଙ୍କ ନାଁ ହେଉଛି ଚିତ୍ତଗ୍ରାହୀ। ଏମିତି ଚିତ୍ତରଞ୍ଜନ, ଚିତ୍ତ ବିନୋଦ, ଆଉ ଗୋଟିଏ ନୂଆ ନାମ ତାଙ୍କର ଚିତ୍ତଗ୍ରାହୀ। ପୁଣି ଯିଏ ଗୋପ ଆଉ ବୃନ୍ଦାବନର ଜନସାଧାରଣଙ୍କର ପାଳକ, ପୁଣି ବ୍ରଜ ଯୁବତୀମାନଙ୍କ ଗହଣରେ ବସି କ୍ରୀଡ଼ା ଲୋଲୁପ। ଏ ମହାପ୍ରଭୁ, ସବୁ ତ ତମେ କଲ, ଏ ବ୍ରଜ ଯୁବତୀ ଗୁଡ଼ାକର ପାଲଟା କାହିଁକି ଉଠେଇଲ? ହଁ, ଏଗୁଡ଼ା କ'ଣ ଭଲ କାମ? ବାସ୍ତବରେ ସତ କଥା କହିବାକୁ ଗଲେ, कबीर कबीर कहते हैं सब जाओ जमुना के तीर, एक गोपिका की प्रेम से मिले कोटि कबीर। ବସ୍ତ୍ରହରଣ ଲୀଳାରେ ଗୋପୀମାନଙ୍କର ବସ୍ତ୍ରକୁ ଚୋରେଇ ନେଇ ଗୋଟିଏ ଜାଗାରେ ରଖେ। ଏଥିରେ ବହୁତ ଗୁଡ଼ିଏ ମତ ଅଛି। ପବନ ଉଠେଇ ନେଇଯାଇଛି, ନିର୍ଦ୍ଦେଶ ଦେଇଛନ୍ତି, ପବନ ନେଇ ଆସିଛି, ଥୁଆ ହେଇଛି ଡାଳରେ, ଛୁଇଁ ବି ନାହାନ୍ତି, ଛୁଇଁ ବି ନାହାନ୍ତି। ଚାଲ ବସ୍ତ୍ର ପାଲଟା। କିନ୍ତୁ ଏମାନେ କହିଲେ, ଆରେ କହ୍ନେଇ, ତୁ ପାଲଟା ଲୁଗା ଗୁଡ଼ା କ'ଣ ଉଠେଇକି ନେଇକି ଯାଇଛୁ? କିନ୍ତୁ ମହାପ୍ରଭୁ ଛୁଇଁ ନାହାନ୍ତି, କିନ୍ତୁ ଲୀଳା କରିଛନ୍ତି। ଆରେ ଗୋପୀମାନେ, ଯଦି ତମ ବସ୍ତ୍ର ନେବାକୁ ଚାହୁଁଛ, ଏ ଗଛ ଡାଳରେ ଅଛି, ନେଇଯାଉନ, ଯା ନେଇଯା। ତେବେ ଯାହା ହଉ, କ୍ରୀଡ଼ା ଲୋଲୁପ ଆଉ ଆଶ୍ରିତ କମନୀୟ ମାଳାକୁ ଧାରଣ କରିଛନ୍ତି। କମନୀୟ ମାଳା କେଡ଼େ ସତରେ ମାଳ ଗୁଡ଼ିକ କମନୀୟ ଦେଖାଯାଉନି? ସେ ଗୋପାଳ ବାଳକ ଭଗବାନ ଶ୍ରୀକୃଷ୍ଣଙ୍କୁ ବାରମ୍ବାର ପ୍ରଣାମ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁଙ୍କ ଦୟାରୁ ଦାମ୍ପତ୍ୟ ଜୀବନ ସଦାବେଳେ ସୁଖମୟ ହେଉ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବାପା ମା ଶାଶୁ ଶ୍ୱଶୁରଙ୍କ ସେବା କରନ୍ତୁ, ସେମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଆଉ ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ରଥ ଆମେ ଦେଖୁଛେ, ଅର୍ଦ୍ଧ ଉନ୍ମିଳିତ ରଥ, ଅଧା ପୂର୍ଣ୍ଣ ନାହିଁ। ଇଏ ବର୍ତ୍ତମାନ ଧୀରେ ଧୀରେ ଏ ରଥ ଅବଶ ମାନେ ଅବକ୍ଷୟ ଘଟିବ, କାଠ ସବୁ ହଟିବ, ଚାଲେ ତା ସମୟ ଆସିଲେ, କାରଣ ସମୟ ନ ଆସିଲେ କିଛି ହେଇପାରେନି। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ଏକାଦଶୀରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ? ପ୍ରଥମ କଥା ତ ଆପଣମାନେ ମନେ ରଖନ୍ତୁ, ଏଇ ଯେଉଁ ଏକାଦଶୀଟି ପ୍ରଥମେ ମନେ ରଖନ୍ତୁ, ଯେଉଁ ଏକାଦଶୀ ବି ଆସୁ, ଦଶମୀ ଦିନଠାରୁ ହିଁ ଆପଣଙ୍କର ନୀତି ଆରମ୍ଭ ହେଇଯିବ। ହଁ, ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, କ'ଣ କୁହାଯାଏ ନା, ଏକାଦଶୀ ବ୍ରତಂ ୟସ୍ତ କ୍ରେତଂ ଭକ୍ତି ସମନ୍ୱିତେ ତୈଶ୍ଚ ଯଜ୍ଞା କୃତା ସର୍ବେ ବ୍ରତାନି ସଫଲାନି ଚ। ୟାକୁ ଏ ଶ୍ଲୋକଟି ପଦ୍ମପୁରାଣ କ୍ରିୟାଯୋଗ ସାରରୁ ଉତ୍ପନ୍ନ କରାଯାଇଛି ବା ଉତ୍ପତ୍ତି ହେଇଛି ଏଇ ଶ୍ଲୋକଟି। ଏ ଶ୍ଲୋକରେ ଏକାଦଶୀ ବ୍ରତ ବିଷୟରେ ପଦ୍ମପୁରାଣ କହୁଛନ୍ତି ବେଦବ୍ୟାସଙ୍କ କଲମରେ। କ'ଣ କହୁଛନ୍ତି ନା, ଭକ୍ତି ସହକାରେ ଏକାଦଶୀ ବ୍ରତ ପାଳନ କଲେ କ'ଣ ହୁଏ ନା, ସକଳ ଯଜ୍ଞ ଏବଂ ସକଳ ପ୍ରକାର ବ୍ରତ ପାଳନର ଫଳ ଲାଭ ହୁଏ। ଆଉ ବଢ଼ିଆ କଥା, ଆଉ ସହଜିଆ କଥା ନୁହଁ ଇଏ। ଆଉ ଗୋଟେ ଯଜ୍ଞ କଲେ କେତେ ପଇସା ଖର୍ଚ୍ଚ? ଘିଅ ଆଣ, ବନ୍ଦ ରୁହ, ମଣ୍ଡପ ତିଆରି କର, ମଣ୍ଡଳ କାଟ, ସେଥିରେ ପୁଣି ବ୍ରାହ୍ମଣକୁ ଡାକ, କେତେ ଜଣ ବ୍ରାହ୍ମଣ କି ଆହୁତି ଏକ କମ ପାଲା। ଯଜ୍ଞ ଛୋଟିଆ କଥା ନୁହଁ। ସେଇଥିପାଇଁ କଳିଯୁଗରେ ଯଜ୍ଞ ହେଇପାରିବନି। କେମିତି ହବ? ସମୟ ନାହିଁ ତ। ଆଉ କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନ। କଳିଯୁଗରେ ଯୋଗ ହେଇପାରିବନି, କଳିଯୁଗରେ ଯଜ୍ଞ ହେଇପାରିବନି, କଳିଯୁଗରେ ଜ୍ଞାନ ଚର୍ଚ୍ଚା ହେଇପାରିବନି। କୋଉଠି ଗୋଟେ ଜ୍ଞାନ ଚର୍ଚ୍ଚା ହେଉଛି, ଭଗବତ ଚର୍ଚ୍ଚା କରିବାକୁ ଇଚ୍ଛା ଅଛି, ଦି ଦଳ ହେଇଯିବେ। ଧରି ନିଅନ୍ତୁ ହେଲେ ଗଣେଶ ପୂଜା, ବିଶ୍ୱକର୍ମା, ବିଭିନ୍ନ ପ୍ରକାର ଆସୁଛି, ଦି ଦଳ ହେଇଯିବେ। ପଞ୍ଝେ କହିବେ ନାଇଁ ନାଇଁ ଆମେ ସତ୍ସଙ୍ଗ କରିବା, ଏ ଅମୁକ ଲୋକଙ୍କୁ ଡାକିବା, ସମୁଖରେ କରିବା। ଆଉ ପଞ୍ଝେ କହିବେ ଏ ନାଇଁ ମ, ସେଗୁଡ଼ା କ'ଣ ମିଳିବ, ସେ ଡ୍ୟାନ୍ସରକୁ ଡାକୁନ, କଲେକ୍ସନ୍ ତ ହେଇଛି, ଆଉ କ'ଣ ହବ ନା ଭଲ ଭଲ ଡ୍ୟାନ୍ସର ଆସିବେ, ସିଏ ବା ପୁରା ଏକଦମ ମଞ୍ଚ ଦୁଲୁକେଇକି, ହଁ ସମାଧେ ଦୁଲୁକେଇ ଚାଲିଲା, ସେଥିରେ ପୁରା ଲୋକ ଗଦେଇ ହେଇଥିବେ ହଜାରେ। ଆଉ ଯୋଉଠି ଥିବା ଆମର, ସେଇଥିପାଇଁ ଗୋଟେ କହୁଛି, ଯେଉଁ ଆମର ଅଣ୍ଟା ହଲା ଜାତକୁ ଟଙ୍କାଟିଏ ଆଉ ରାମଲୀଳା ଜାତକୁ ଟେକାଟିଏ। ତେଣୁ ଏସବୁକୁ ସମୟ ନଥାଏ ଆଉ ଏସବୁରେ ଦିନ ଅତିବାହିତ ହୁଏ। ତେଣୁକରି ତଥାପି ସେମାନେ କେମିତି ମୁକ୍ତି ପାଇବେ? ଆଉ ମହାପ୍ରଭୁ ତ ମା ବାପା, ଆଉ ସନ୍ତାନ ଯଦି ବା ବିଗିଡ଼ିଗଲା ତାକୁ ତ ପୁଣି ସୁଧାରିବେ, କ'ଣ କରିବେ? ଜନ୍ମ ତ ଦେଇଛନ୍ତି। ଅପନେ ବଚ୍ଚେ ତୁଝୁକୋ ପ୍ୟାରେ, ରାବଣ ହୋ ୟା ରାମ, ଓ ମା ତୁଝେ ସଲାମ। ତେଣୁ ମହାପ୍ରଭୁ ଯେହେତୁ ମା ବାପା ଭାଇ ବନ୍ଧୁ ସଖା ସବୁ, ସିଏ ଚାହିଁବାକୁ ସୁଧାରିବା ପାଇଁ। ତେଣୁକରି ସେ କ'ଣ କରିଛନ୍ତି ନା, ବ୍ରତରାଜ ଏକାଦଶୀ ବ୍ରତଟି ଯଦି ଯିଏ କଲା, ଆଉ ହୋ ନୀଳଚକ୍ର ବାନା ଉପରେ ହଳଦିଆ ବାନା ଉଡ଼ୁଛି, ନୀଲ ଚକ୍ର ପର ଧ୍ୱଜା ବିରାଜେ, ମାଥେ ପେ ସାଜେ ହୀରା। ଇଏ ମହାପ୍ରଭୁଙ୍କ ମଥାରେ ଦେଖିଲେ ସତେ ଯେମିତି ହୀରାର ଭ୍ରମ ସୃଷ୍ଟି କରୁଛି ପତିତପାବନଙ୍କ ମଥାରେ, କିନ୍ତୁ ଜଗନ୍ନାଥଙ୍କ ମଥାରେ ବାସ୍ତବରେ ହୀରା ଖଚିତ ରତ୍ନଚିତା ରହିଛି ହୀରା। ସେଥିପାଇଁ ତ କବିବର ରାଧାନାଥ ସୁନ୍ଦର କଥା କହିଥିଲେ, ବଢ଼ିଆ କଥା କହିଥିଲେ। ଭୁବନେଶ୍ୱରର ପଦ ଚିହ୍ନ ପରେ ଲେଖା ଅଛି ରାଜରାଣୀ, ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି, ହିନ୍ଦୁ ଜାତିର ମଥାମଣି। ତେଣୁ ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି, ସକଳ ଯଜ୍ଞ ଏବଂ ସକଳ ପ୍ରକାର ବ୍ରତ ପାଳନର ଫଳ ଲାଭ କରନ୍ତି। ତାପରେ ଏଇ ଏକାଦଶୀ ବ୍ରତ ସାଙ୍ଗରେ ଅନ୍ୟ କେଉଁଟି ବି ଶୁଭକର୍ମ ବା ବ୍ରତର ତୁଳନା ହେଇପାରିବ ନାହିଁ। ତାପରେ ପୁଣି ଭଗବାନ ନିଜେ କହିଛନ୍ତି, ହେ ଜୀବଗଣ, ତୁମେମାନେ ଶ୍ରବଣ କର, ଭଲ ଭାବରେ ମନେ ରଖ, ଶ୍ରୀ ହରିବାସ ତିଥିରେ ଯେକୌଣସି କାରଣବଶତଃ ଅନ୍ନ ଗ୍ରହଣ କରିବ ନାହିଁ। କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ? ଏକାଦଶୀ ବ୍ରତ ପାଳନ କରିବା ଉଚିତ, ଅନ୍ନ ଗ୍ରହଣ ନ କରିବା ଉଚିତ। ବୁଝିପାରିଲେ? ଅନ୍ନ ଆଦୌ ଗ୍ରହଣ କରିବେ ନାହିଁ। ଗାଣପତ୍ୟ, ସୌର, ଶୈବ, ଶାକ୍ତ, ବୈଷ୍ଣବ ଯେ କେହି ହୁଅନ୍ତୁ ନା କାହିଁକି, ସମସ୍ତଙ୍କ ପାଇଁ ଅନ୍ନ ଗ୍ରହଣ ନିଷିଦ୍ଧ, ସମସ୍ତଙ୍କ ପାଇଁ। ଆଉ କାହିଁକି ନିଷିଦ୍ଧ କଲେ କ'ଣ ହବ? ଅନ୍ନ ଗ୍ରହଣ କଲେ ବହୁତ ଗୁଡ଼ିଏ କଥା ଅଛି, ଯିବାନି ଆଉ ସିଆଡ଼ିକି। ଆପଣ ଅନ୍ନ ଗ୍ରହଣ କରିବେ ନାହିଁ। କାହିଁକି ନିଷିଦ୍ଧ ଆମେ ପରେ କହିବା। କାରଣ ଅନ୍ନ ଗ୍ରହଣ କଲେ ସେ ଗ୍ରହଣକାରୀମାନଙ୍କୁ ପଶୁଠାରୁ ନିକୃଷ୍ଟ ବୋଲି କୁହାଯାଏ। ତେବେ ଏଇ ଯେଉଁ ଏକାଦଶୀ ବ୍ରତ, ଏକାଦଶୀ ବ୍ରତକୁ ଅନ୍ନଦା ଏକାଦଶୀ ବୋଲି କୁହାଯାଏ।
ବା ଅଜା ଏକାଦଶୀ ବୋଲି କୁହାଯାଏ ବା କାଳିୟ ଦଳନ ଏକାଦଶୀ ବୋଲି କୁହାଯାଏ। ଏକାଦଶୀ ଇଏ ହେଉଛି କାଳିୟ ଦଳନ ଏକାଦଶୀ। ଏକାଦଶୀ ଶ୍ରୀମନ୍ଦିରରେ ବହୁତ ସୁନ୍ଦର ସୁନ୍ଦର ନୀତି ରହିଛି ଆସନ୍ତାକାଲି ଏ ଏକାଦଶୀରେ। କାରଣ ମହାପ୍ରଭୁ କାଳିୟ ଦଳନ, କାଳିୟ ନାଗକୁ ମହାପ୍ରଭୁ ଦଳନ କରିଥିଲେ, ତେଣୁ ଏକାଦଶୀର ନାମ କାଳିୟ ଦଳନ ଏକାଦଶୀ। କାଳିୟ ନାଗ ଯିଏ ଥିଲା କେଉଁଠି? କାଳିନ୍ଦୀ ହ୍ରଦରେ। କାଳିନ୍ଦୀ ହ୍ରଦରେ କାଳିୟ ନାଗ, ଆଉ ମହାପ୍ରଭୁ ତାକୁ ଦମନ କଲେ। ତେଣୁ ଆସନ୍ତାକାଲି ତାକୁ ଦମନ କରିଥିବାରୁ ଏ ଏକାଦଶୀଙ୍କର ନାମ କାଳିୟ ଦଳନ ଏକାଦଶୀ ବା କାଳୀ ଦହନ ଏକାଦଶୀ। ମହାପ୍ରଭୁଙ୍କ ଆମେ ମୁଖମଣ୍ଡଳକୁ ଚାହୁଁଛେ, ଆଉ ଏପଟେ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ। ଓହୋ ଜୟ! ଏପଟେ ମା ବାପା ଉଭୟ ଦେଖାଗଲେଣି। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ସନ୍ଥ ଅଚ୍ୟୁତଙ୍କ ଭାଷାରେ ଯାହାଙ୍କ ପାଦରେ କୋଟି କୋଟି ବ୍ରହ୍ମାଣ୍ଡ ଠୁଳ ହେଇଛନ୍ତି, ମାଙ୍କୁ ବାପାଙ୍କୁ ଆମେ ଦର୍ଶନ କରୁଛେ। ଆଉ ସେଇ ମହାପ୍ରଭୁଙ୍କୁ ଆମେ ଯେତେବେଳେ ପାଇଛେ, ମନ ହେଉଛି ତାଙ୍କୁ ପୂଜା କରିବି। କ'ଣ କରିବି? ପୂଜା କଲେ ତାଙ୍କ ପାଦ ଧୋଇବାକୁ ପଡ଼ିବ। ପାଦ୍ୟ, ହଁ, ପାଦ୍ୟ ପାଇଁ ଜଳ ଦରକାର, ଜଳ ନେବା। କିନ୍ତୁ ଗୋଟିଏ କଥା, ଯେତେବେଳେ ଭକ୍ତ ଭାବୁଛି ମୁଁ ଜଳ ନେଇକି ଯିବି, ପୁଣି ମନେ ମନେ ଭାବୁଛି କୋଉଠୁ ଜଳ ନେବି? କୂଅରୁ ନେବି, ପୋଖରୀରୁ ନେବି, ନଈରୁ ନେବି, ସମୁଦ୍ର ଜଳ ତ ଲୁଣିଆ, ତେବେ କୋଉଠୁ ନେବି? ଇଏ ସବୁ ଭାବିଲା ବେଳକୁ ପୁଣି ତାର ମନେ ପଡ଼ିଯାଉଛି, ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର। ତୋ ପାଦରୁ ଗଙ୍ଗା ଦେବୀ ଉତ୍ପନ୍ନ ହେଇଛନ୍ତି। ପାଦୌ ୟସ୍ୟ ଧରାନ୍ତମଖିଲମ, ଅର୍ଥ ଧରଣୀ ତାଙ୍କର ପାଦ। ଗଙ୍ଗା ଦେବୀ ବିଷ୍ଣୁପଦୀ ବୋଲି କୁହାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ବିଷ୍ଣୁପଦୀ ବିଷ୍ଣୁ ପଦ ଇକାର ଭେ ଦଶ ବଦ, ତରଣୀରେ ଗତାଗତ ତହିଁ ଉଚିତ। ଡଙ୍ଗାରେ ପାରି ହେବା ବେଳେ ବିଷ୍ଣୁପଦୀ, ବିଷ୍ଣୁଙ୍କ ପାଦରୁ ବାହାରିଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ବିଷ୍ଣୁପଦୀ। ତେଣୁ ଭକ୍ତ ଏଠି ସେୟା କହୁଛନ୍ତି ଯେ ଗଙ୍ଗା ଦେବୀ ଯାର ଚରଣ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର? ତୋ ଚରଣକୁ ମୁଁ କୋଉ ଜଳରେ ଧୋଇବି? ସବୁଠାରୁ ଶ୍ରେଷ୍ଠ ଜଳ ଗଙ୍ଗା ଜଳ। ଚାଲ ମହାପ୍ରଭୁଙ୍କ ପାଖକୁ ଆସିଲି। ମହାପ୍ରଭୁ ଘରୁ ତାଙ୍କୁ ଆସନ ଦେବି ବସେଇବା ପାଇଁ, ପୂଜା କରିବି, ତାଙ୍କୁ ଆସନ ଦବା। ଯଦି ଆମେ ଆସନ ଦବା, ଭକ୍ତ ଇଚ୍ଛା କରୁଛି କ'ଣ ଆସନ ଦେବି? କୁଶ ଆସନ ପକେଇବି କି ମଖମଲ ଆସନ ପକେଇବି କି ଖଟୁଲି ପକେଇବି କି ପିଢ଼ା ପକେଇବି କି ବଡ଼ ସିଂହାସନ ପକେଇବି ଯେ ମହାପ୍ରଭୁ ନେଇ ବସେଇବି? କିନ୍ତୁ ପୁଣି ଟିକିଏ ଭାବୁଛି, ଗରୁଡ଼ ଯାହାର ଆସନ କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ? ତାଙ୍କୁ କ'ଣ ବା ଧନ ଦୌଲତ ମୁଁ ଦେବି? କ'ଣ ତାଙ୍କୁ ଧନ ଦୌଲତରେ ଆଣିକି ପୂଜା କରିବି? ଲକ୍ଷ୍ମୀ ଦେବୀ ତାଙ୍କର ଘରଣୀ, ଯିଏ ଧନ ଭଣ୍ଡାରର ମାଲିକାଣୀ। ହଁ, ଧନକୁ ଯିଏ ନିଜେ ଲକ୍ଷ୍ମୀ, ଧନଦାତ୍ରୀ, ଧନ ଲକ୍ଷ୍ମୀ, ସେ ତାଙ୍କ ଘରଣୀ। ଆଉ ଆସନ କ'ଣ ଦେବି? ଗରୁଡ଼ ପିଠିରେ ବସିକି ସେ ତ ବୁଲନ୍ତି, ସିଏ ହେଉଛି ଆସନ, ଗରୁଡ଼ାସନ, ଖଗାସନ, ଗରୁଡ଼ାସନ ହରି। ସେଥିପାଇଁ ଖଗ ଆସନେ ଖଗପତି ଖଟନ୍ତି ଲକ୍ଷ୍ମୀ ସରସ୍ୱତୀ, ଖଟୁଛନ୍ତି ତାଙ୍କ ପାଦ ତଳେ, ଖଗ ଆସନ ତାଙ୍କର। ତେଣୁ ଏଠି ଗରୁଡ଼ ଆସନେ ମୁରାରୀ, ଗୋପରେ ରଖିଲେ ବାଛୁରୀ। ବଢ଼ିଆ କଥା ଏଠି ଆସିଛି, ଗରୁଡ଼ ଆସନ। ତେଣୁ ଭକ୍ତ ପୁଣି ଚିନ୍ତା କରୁଛି ମୁଁ କେମିତି କ'ଣ କରିବି। ଚାଲ ଠିକ୍ ଅଛି, ଗୋଟିଏ କାମ କରିବା, ତାଙ୍କୁ ମନ୍ତ୍ର ପଢ଼ିକି, ନହେଲେ ମନ୍ତ୍ରତନ୍ତ୍ର ପଢ଼ିବା, ନହେଲେ ସ୍ତୁତି କରିବା, ସ୍ତୁତି ସ୍ତବ ମହାପ୍ରଭୁଙ୍କୁ ମନ୍ତ୍ର ପଢ଼ି। କାରଣ ଭଲ କଥାଟିଏ, ମନ୍ତ୍ରାଧୀନମ ଜଗତ ସର୍ବମ, ମନ୍ତ୍ରାଧୀନମ ଦେବତା ଦେବତା ହେଉଛନ୍ତି ମନ୍ତ୍ରର ଅଧୀନ, ଆଉ ସାରା ଜଗତ ବା ଦେବତା ଏମାନେ ହେଉଛନ୍ତି କିଏ ସେ ନା ଦେବତା ମାନେ ମନ୍ତ୍ରାଧୀନମ ଦୈବ ସର୍ବମ। ଆଚ୍ଛା, ସିଏ ଦେବତା କ'ଣ କରନ୍ତି ନା ସେମାନେ ମନ୍ତ୍ରଟି କ'ଣ ହୁଏ ନା ମନ୍ତ୍ର କାହାର ଅଧୀନ ନା ମନ୍ତ୍ର ବ୍ରାହ୍ମଣର ଅଧୀନ। ମନ୍ତ୍ରାଧୀନମ ଦୈବ ସର୍ବମ ତଦ୍ ମନ୍ତ୍ର ବ୍ରାହ୍ମଣାଧୀନମ। ତେଣୁ ବ୍ରାହ୍ମଣ ମମ ସର୍ବଦେବ ଦେବ। ଏତେ ସବୁ ଦେଖିଲା ବେଳକୁ ଭକ୍ତ କହିଲା ଏତେ ପାଲା ମୁଁ କରିପାରିବିନି, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ଯେଉଁମାନେ ବ୍ରାହ୍ମଣମାନେ ସରସ୍ୱତୀକି ବଶ କରନ୍ତି, ନୀଳ ସରସ୍ୱତୀ ସୂକ୍ତ ପାଠ କରନ୍ତି ବିଦ୍ୟା ପାଇବା ପାଇଁ, କିନ୍ତୁ ସେଇ ସରସ୍ୱତୀ କ'ଣ କରନ୍ତି? ମହାପ୍ରଭୁଙ୍କ ଛାମୁରେ ବୀଣା ବଜଉଥାନ୍ତି। ତା ସେ କଥା ଯେତେବେଳେ ଭକ୍ତର ମନେ ପଡ଼ିଯାଏ, ସିଏ କ'ଣ କୁହେ? ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ିବ ନାଥ ତୋତେ କରିବି ସ୍ତୁତି। ଯୋଉଠି ସରସ୍ୱତୀ ବୀଣା ବଜାଉଛନ୍ତି, ମୁଁ କୋଉ ମନ୍ତ୍ର ପଢ଼ିକି ତୋତେ ଡାକିବି? ମାନେ କଥା ବୁଝନ୍ତୁ, ସବୁଆଡ଼ୁ କେମିତି ଭକ୍ତ ନିରାଶ ହେଉଛି, ସେ ଭାବୁଛି ମୁଁ କ'ଣ କରିବି, କ'ଣଟା ବାକି ଅଛି। ଏତିକି କଥା ଯେତେବେଳେ ସେ ଭାବୁଛି ଗୋଟେ କାମ କରିବା, ମହାପ୍ରଭୁ ତ ଆସିଛନ୍ତି, ତାଙ୍କୁ କିଛି ଗୋଟେ ପ୍ରଦାନ କରିବା। କ'ଣ ପ୍ରଦାନ କରିବା? କ'ଣ ପ୍ରଦାନ କରିବା? ପ୍ରଦାନ ଏଇଆ କରିବା, ଗୋଟେ ହାର ତାଙ୍କୁ ଦବା। ମହାପ୍ରଭୁ ତ ବହୁତ ସୁନ୍ଦର ସୁନ୍ଦର ହାର ପିନ୍ଧୁଛନ୍ତି, ତାଙ୍କ ହାର ଗୁନ୍ଥିକି ଦବା। ଏକଥା ଭାବିଲା ବେଳକୁ ପୁଣି ମନେ ପଡ଼ିଯାଏ ଯେ ମହାପ୍ରଭୁ ପୁରା ଗୋଟେ ଏମିତି ଗୋଟିଏ ହାର ପିନ୍ଧିଛନ୍ତି ଯେ କି କୌସ୍ତୁଭ ମଣି। ଆଉ ଇଏ କୌସ୍ତୁଭ ମଣି ଯିଏ ଧାରଣ କରିଛନ୍ତି ତାଙ୍କୁ ପୁଣି କ'ଣ ମୁଁ ହାର ଦେବି? ସନ୍ଥ ଅଚ୍ୟୁତ ଭଲ ଭାବରେ କହୁଛନ୍ତି, କୌସ୍ତୁଭ ମଣି ଯାହାର ଶୋଭା ଗଳାର ହାର, କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର। ତମର ତ ଗଳାରେ ଶୋଭା ପାଉଛି କୌସ୍ତୁଭ ହାର, କସ୍ତୁରୀ ତିଲକମ ଲଲାଟ ପଟକେ ବକ୍ଷସ୍ଥଲେ କୌସ୍ତୁଭମ, ଆଉ ବକ୍ଷସ୍ଥଳରେ କୌସ୍ତୁଭ ହାର ଶୋଭା ପାଉଛି। ପ୍ରଭୁ ପୁଣି ମୁଁ କ'ଣ ଦେବି ତମକୁ? କେମିତି ମୁଁ ତୁମର ଉପାସନା କରିବି? ତେଣୁ ମୁଁ କୋଉ ହାର ଦେବି ତା ମଧ୍ୟ ଭାବି ପାରୁନାହିଁ। ଭାବିଲି ଯେ ଗୋଟେ ଛତ୍ରୀଟିଏ ଦବା, ମହାପ୍ରଭୁଙ୍କୁ ଗୋଟେ ଛତ୍ରୀ ଦବା, ଗୋଟେ ଦାନ କରିବା, ଗୋଟେ ଛତ୍ରୀ ଦାନ। କାରଣ ବିଭିନ୍ନ ପ୍ରକାର ଯାନି ଯାତ୍ରାରେ ସବୁ ଛତ୍ରୀ ଅଛି, ଛତ୍ରୀ। କିନ୍ତୁ ଭାବିଲା ବେଳକୁ ପୁଣି କ'ଣ ହେଲା ନା ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ୍ଭ ଛାମୁର। ବରୁଣ ହେଉଛନ୍ତି ଶ୍ୱଶୁର, ସେ କେତେବେଳେ ଶ୍ୱଶୁର, କେତେବେଳେ କୂଳଗୁରୁ, କେତେବେଳେ ସେବକ। ତେଣୁ ବରୁଣ ଛତି ଧରିକି ଠିଆ ହେଇଥାନ୍ତି। ପୁଣି କ'ଣ ନା କନକ ଦଣ୍ଡ, ସେ ଛତିରେ ସୁନା ଦଣ୍ଡ ଲାଗିଛି। ଆଉ ମୁଁ କ'ଣ ଦେଇପାରିବି? କୋଉ ଛତା ଦେବି, କୋଉ ଛତ୍ରୀ ଦେବି? ଚାଲନ୍ତୁ କିଛି ଧନରତ୍ନ, କ'ଣ ଦେବି ଧନରତ୍ନ ଯାହା କିଛି ଅଛି ମୋ ପାଖରେ। ଚିନ୍ତା କଲା ବେଳକୁ ଦେଖିଲେ ଯେ ନା, ତା ମଧ୍ୟ କାହିଁ ସମ୍ଭବ ହେଉନି। କାହିଁକି ମନେ ପଡ଼ିଗଲା ତା ଭଣ୍ଡାର ରକ୍ଷକ ହେଉଛନ୍ତି କୁବେର। କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ। ତେଣୁ କୁବେର ଯାହାର ଭଣ୍ଡାର ରକ୍ଷପାଳ, ଆଉ ସେଠି ମୁଁ କ'ଣ ଧନ ଦୌଲତ ତାଙ୍କୁ ଦେବି? ମୋ ପାଖରେ କ'ଣ ଅଛି? ମୁଁ ତ ମାଗୁ ମାଗୁ ବେଳ ଗଲା। ପ୍ରଭୁ ମତେ ଦିଅ, ମତେ ଦିଅ, ମତେ ଦିଅ, ମୋର ନାହିଁ, ମୋର ନାହିଁ, ମୋର ନାହିଁ। ସେ ମଲା ବେଳକୁ ମଧ୍ୟ ଏଇଟା ଆଣ, ସେଇଟା ଆଣ, ଏମିତି ହେଇକିରି ବେଳ ଯାଉଛି। ଏଇଟା ହେଲାନି, ସେଇଟା ହେଲାନି। ଆରେ ସେଇ ସମୟରେ ଟିକେ ପ୍ରଭୁଙ୍କ ନାଁ ଡାକେ, ଆଁ ନା, ଏମିତି ହେଇ ବେଳ ଗଲା। କିନ୍ତୁ ଏତେ ସବୁ ଭିତରେ ବି ପ୍ରଭୁଙ୍କ ପାଇଁ ଗୋଟିଏ ବଢ଼ିଆ କଥା ଅଛି। ଏତେ ସବୁ ଥାଇକି ପ୍ରଭୁଙ୍କର ପୁଣି ଭକ୍ତ କହୁଛି ଯେ ପ୍ରଭୁ ହେଉଛନ୍ତି ଭକ୍ତର ବେଳେବେଳେ ଭୃତ୍ୟ ହୋଇଯାଆନ୍ତି। ତାଙ୍କରି ଗୋଟିଏ କଥା ମନେ ପଡ଼ିଗଲା ଯେ ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଓହୋ, ଏତେ ସବୁର ପ୍ରଭୁ ହେଇକି ସେ ଭୃତ୍ୟର ଘରେ ଭିକ୍ଷା ମାଗିଛନ୍ତି, ଏତେ ସବୁ ଥାଇକି। ଆଚ୍ଛା, ତାହେଲେ ପୁଣି କ'ଣ କରିବା? ଯଦି ଭିକ୍ଷା ମାଗିଛନ୍ତି ତାହେଲେ କ'ଣ ଭିକ୍ଷା ମାଗିଛନ୍ତି? ଅନେକ ଭିକ୍ଷା ମାଗିଛନ୍ତି। ଭିକ୍ଷା ମାଗିବା ତାଙ୍କର ଅଭାବ ନାହିଁ। ଏମିତି ବି ସୁଦାମାଙ୍କ ଖୁଦ ନେଇକି ଯାଇଛନ୍ତି, ମହାପ୍ରଭୁ ତାକୁ ଗ୍ରହଣ କରିଛନ୍ତି।
ଯେତେବେଳେ ମହାପ୍ରଭୁ ତାକୁ ବି ଗ୍ରହଣ କରିଛନ୍ତି, ଶବରୀ ମା ପାଖକୁ ଯାଇକି ତାକୁ ମାଗିକି ଖାଇଛନ୍ତି, ଶବରୀ ମା ଅପେକ୍ଷା କରି ଚାହିଁକି ବସିଛି। ତେଣୁ ଏତେ ସବୁ ଭିତରେ ତାପରେ ପୁଣି ଭୃତ୍ୟର ହେଇକି ଭିକ୍ଷା ମାଗିଛନ୍ତି କ'ଣ ନା ଦୁର୍ଯ୍ୟୋଧନକୁ ପାଞ୍ଚ ପଡ଼ା ମାଗିବାକୁ ଯାଇଛନ୍ତି। ବୋଇଲା ପାଣ୍ଡବେ ଦିଅ ପାଞ୍ଚ ପଡ଼ା, ପାଞ୍ଚ ପଡ଼ା ଦେବାକୁ ଦୁର୍ଯ୍ୟୋଧନ ମନା କରିଦେଇଛି। ବିନା ଯୁଦ୍ଧେ ନ ଦେବି ସୂଚ୍ୟଗ୍ରେ ମେଦିନୀ, ଅପମାନିତ କରିଛି। ତେଣୁ ଇଏ ସବୁ ଭିତରେ ମହାପ୍ରଭୁ କୋଉ ଭକ୍ତକୁ ଭଲ ପାଆନ୍ତି ନା ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି। ଏକାଦଶୀ ବ୍ରତ ପାଳନ କରୁଥିବା ବ୍ୟକ୍ତି ବିଶେଷକୁ ମହାପ୍ରଭୁ ବହୁତ ଭଲ ପାଆନ୍ତି। ତେବେ ଗୋଟିଏ କଥା, ଏଇ ଯେଉଁ ଭାଦ୍ରବ ମାସ କୃଷ୍ଣପକ୍ଷ, ଆସନ୍ତାକାଲି ଏକାଦଶୀ, ଅନ୍ନଦା ଏକାଦଶୀ, ଯାହାର ବର୍ଣ୍ଣନା କରାଯାଇଛି, ଆମ ପାଖରେ ଉପଯୁକ୍ତ ସମୟ ଅଛି। ଆଜିଠାରୁ ରାତିରୁ ଆମେ ଖାଦ୍ୟ ବର୍ଜନ କରିବା। ବିଶେଷ କରି ରାତିରେ ଯେଉଁମାନେ କର୍ମୀ, ଯେଉଁମାନେ ବହୁତ ଗୁଡ଼ିଏ ପରିଶ୍ରମ କରନ୍ତି, ରାତିରେ ଅଧା ପେଟ ଖାଇବେ। ରାତ୍ରି ଭୋଜନ ତ ନିଷେଧ। ସାଧୁସନ୍ଥମାନେ ସେମାନେ ସୂର୍ଯ୍ୟ ଉଦୟ ମାନେ ଅସ୍ତ ପୂର୍ବରୁ ସେମାନେ ଗ୍ରହଣ କରିନେଇଥାନ୍ତି ରାତିଟି ବିଶ୍ରାମ ପାଇଁ। କାରଣ ଯାହା ଖାଇଥିବେ, ଆମେ ପେଟକୁ ଯଦି ଓଭରଲୋଡ଼ କରି ଶୋଇବା, ସବୁ ଶରୀର ମାନେ ବିଶ୍ରାମ ନେଲେ ଅଙ୍ଗ ପ୍ରତ୍ୟଙ୍ଗ, କିନ୍ତୁ ପେଟଟା ତାର ଲଢ଼େଇ କରିବା ଲାଗିଲା, କ'ଣ ହେବ? ବଦହଜମି ହେବ, ଢୋ ଢା କବାଡ଼ି ଖେଳିବେ ସେ ପେଟ ଭିତରେ ସବୁ। ତାକୁ ବି ବିଶ୍ରାମ ଦରକାର। ତେଣୁ ଅଳ୍ପ କିଛି। ତେଣୁ ଏଇ ଯେଉଁ ଭାଦ୍ରବ ମାସ କୃଷ୍ଣପକ୍ଷ ଏକାଦଶୀ, ଇଏ ଏକାଦଶୀ କଥା ମହାରାଜ ଯୁଧିଷ୍ଠିର ମଧ୍ୟ ପ୍ରଶ୍ନ କରିଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ ଏକାଦଶୀ କ'ଣ, ଆକୁ କଲେ କ'ଣ ହୁଏ, କ'ଣ ମିଳେ, କାହିଁକି କରନ୍ତି, ଏହାର ନାଁ କ'ଣ? ନା ମହାପ୍ରଭୁ କହିଛନ୍ତି ଯେ ସର୍ବ ପାପନାଶିନୀ ଇଏ ଏକାଦଶୀକୁ ଅନ୍ନଦା ଏକାଦଶୀ ନାମରେ ପ୍ରସିଦ୍ଧି ଲାଭ କରିଛି। ଦ୍ୱିତୀୟତଃ ୟାକୁ କାଳିୟ ଦଳନ ଏକାଦଶୀ ବୋଲି କୁହାଯାଏ। କାଳିୟକୁ ଦମନ କରିଛନ୍ତି। କାଳିୟ ଯେ ପାପ, ଯେ ଅହଙ୍କାର, ତାକୁ ଦମନ କରିଛନ୍ତି। ତେଣୁ ଭଗବାନ ହୃଷିକେଶଙ୍କର ଅର୍ଚ୍ଚନ କରିକି ବ୍ରତ ପାଳନ କରିବାକୁ ହୁଏ ଏକାଦଶୀ। ପୂର୍ବ କାଳରେ ଗୋଟିଏ କଥା ଅଛି, କିଏ ପାଳିଥିଲେ, କେମିତି କ'ଣ ପାଳିଲେ, କ'ଣ ପାଇଲେ, ଏସବୁ କଥାକୁ ଦେଖିଲା ବେଳକୁ ପୂର୍ବ କାଳର କଥା ଆସିଛି। ସମସ୍ତ ପୃଥିବୀର ପତି ସତ୍ୟସନ୍ଧ ହରିଶ୍ଚନ୍ଦ୍ର, ଯେଉଁ ସତ୍ୟଚନ୍ଦ୍ର ଦାନବୀର ହରିଶ୍ଚନ୍ଦ୍ର, ସତ୍ୟସନ୍ଧ ହରିଶ୍ଚନ୍ଦ୍ର, ସେ ହରିଶ୍ଚନ୍ଦ୍ର ନାମରେ ଏକ ଚକ୍ରବର୍ତ୍ତୀ ରାଜା ଥିଲେ, ଯାହାଙ୍କ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ହରିଶ୍ଚନ୍ଦ୍ର। ତେଣୁ ସେ ହରିଶ୍ଚନ୍ଦ୍ର ଥିଲେ ଚକ୍ରବର୍ତ୍ତୀ ସମ୍ରାଟ। ନିଜ କୃତର କୌଣସି ଅଜ୍ଞାତ କର୍ମ ବା ପ୍ରତିଜ୍ଞାର ସତ୍ୟତା ସଂରକ୍ଷଣ ଲାଗି ସେ ରାଜ୍ୟଠାରୁ ଭ୍ରଷ୍ଟ ହୋଇଥିଲେ। ଯେଉଁ ରାଜ୍ୟ ଭ୍ରଷ୍ଟ ହେଲେ, ବିଶ୍ୱାମିତ୍ର ଆସିଲେ, ସ୍ୱପ୍ନ ଦେଖିକି ସକାଳୁ ଦେଖିଲା ବେଳକୁ ଏସବୁ ମାନେ ରାଜ୍ୟଚ୍ୟୁତ ହେଲେ। ସବ୍ୟାରାଣୀଙ୍କୁ ନେଇକି ମାନେ ଜଣକ ଘରେ ଦାସୀ କରି ରଖିଲେ, ଜଣେ ବ୍ରାହ୍ମଣ ଘରେ ଦାସୀ ହେଲେ। ରୋହିତ ସିଏ ମା ପୁଅ ରହିଲେ। ପୁଣି ରୋହିତକୁ, ତାଙ୍କ ପୁଅ ରୋହିତକୁ ସର୍ପଦଂଶନ କଲା। ପଛରେ ଯେତେବେଳେ ମିଳନ ହେଲେ, କିନ୍ତୁ ନିଜେ ଯାଇକି ଶ୍ମଶାନ ରକ୍ଷକ ହେଲେ, ଶ୍ମଶାନରେ ଚଣ୍ଡାଳ ହେଇକି ରହିଲେ। ଯେ ସେ ପୁଣି ଚଣ୍ଡାଳ ଯେତେବେଳେ ଆସିଥିଲା, ତାକୁ ଇଏ ଯେତେବେଳେ ମାନେ ମୁଁ କ୍ରୀତଦାସ ନବ କ୍ରୀତଦାସ କହି ଚାଲିଲେ, ମୁଁ ଦାସ ହେଇକି ବିକ୍ରି ହେବି। ସେଠି ଚଣ୍ଡାଳ ହାଣ୍ଡିଆ ପିଇକି ଆସି ପହଞ୍ଚି ଇଏ ରଡ଼ି ପକଉଛନ୍ତି। ଅବଶ୍ୟ ଇଏ ବିଧି ନିର୍ଦ୍ଦିଷ୍ଟ ଥିଲା, ସମସ୍ତେ ଜଣେ ଜଣେ ଯିଏକି ଧର୍ମରାଜ, ଯମ ଏମିତି ସବୁ ଥିଲେ। ଆସି କହିଲେ କିନିମି କିନିମି କିନିମି, ମୁଁ କ୍ରୀତଦାସ କିନିମି। ବଢ଼ିଆ କଥା ଏଥିରେ ଆସିଛି। ଯେତେ ଟଙ୍କା ନଉ ପଛେ ଗନିମି ଗନିମି ଗନିମି, କିନିମି କିନିମି କିନିମି, ମୁଁ କ୍ରୀତଦାସ କିନିମି। ହାଣ୍ଡିଆ ପିଇକି ଆସିକି ପହଞ୍ଚିଲା, ଏଇଆ କରିବାକୁ ପଡ଼ିବ। ଏ ହରିଶ୍ଚନ୍ଦ୍ର, ସେଇ ଯେଉଁ ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା କରିବା ପାଇଁ ରାଜ୍ୟ ଭ୍ରଷ୍ଟ ହୋଇଥିଲେ, ରାଜ୍ୟହରା। ତାପରେ ଅବସ୍ଥା ଏମିତି ଉଠିଲା ଯେ ତାଙ୍କ ସ୍ତ୍ରୀ ପୁତ୍ର ପରିଶେଷରେ ନିଜକୁ ମଧ୍ୟ ବିକ୍ରୟ କରିକି ଦିନ କାଟୁଥିଲେ। ସେଇ କଥା କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ହେ ରାଜେନ୍ଦ୍ର, ଏଇ ଯୋଉ ପୁଣ୍ୟାତ୍ମା ରାଜା ଚଣ୍ଡାଳର ଦାସତ୍ୱ ସ୍ୱୀକାର କରିକି ମଧ୍ୟ ସତ୍ୟର ଦୃଢ଼ ନିଷ୍ଠା ରକ୍ଷା କରିଥିଲେ। କିଛି ପାଉଣା କଉଡ଼ି ବାକି ଥାଏ ବିଶ୍ୱାମିତ୍ରଙ୍କୁ ଦେବା ପାଇଁ, ତେଣୁ ନିଜେ ଚଣ୍ଡାଳ ଘରେ ବିକ୍ରି ହେଲେ। ସ୍ୱାମୀ ଚଣ୍ଡାଳର ଆଦେଶ ଅନୁସାରେ କର ସ୍ୱରୂପରେ ଶ୍ମଶାନରେ ଯେତେବେଳେ ମୃତ ବ୍ୟକ୍ତିର ବସ୍ତ୍ର ମଧ୍ୟ ଗ୍ରହଣ କରିବାକୁ ଲାଗିଲେ, ଆଉ ସେ ମୃତ ବ୍ୟକ୍ତିର ବସ୍ତ୍ର ବା ନିଜେ ଯେଉଁ ବସ୍ତ୍ର ପିନ୍ଧିଥିଲେ ସେଥିରୁ କର ଅନୁସାରେ ସେଥିରୁ ଖଣ୍ଡେ ଚିରିକି ସେ ତାଙ୍କୁ ପ୍ରଦାନ କରିଛନ୍ତି। ଏକଥା ମଧ୍ୟ ଅଛି, କାରଣ ଯେତେବେଳେ ସର୍ପଦଂଶନ କଲା ରୋହିତକୁ, ଏଭଳି ହୀନ କର୍ମରେ ରତ ହେଇକି ମଧ୍ୟ ରାଜା ସତ୍ୟଠାରୁ ଭ୍ରଷ୍ଟ ହେଇନଥିଲେ। ଆଉ ଏଇ ଭାବରେ ତାଙ୍କର ବହୁତ ବର୍ଷ ଅତିବାହିତ ହେଇଥିଲା। ରାଜା ଅତ୍ୟନ୍ତ ଦୁଃଖୀ ହେଇ ଚିନ୍ତା କରିବାକୁ ଲାଗିଲେ ଯେ ମୁଁ କ'ଣ କରିବି, କେଉଁଠାକୁ ଯିବି, ମୋର ଉଦ୍ଧାର ବା କିଏ କରିବ ବା କେମିତି ହେବ, କିଭଳି ଭାବରେ ହେବ। ତେଣୁ ରାଜାଙ୍କର ଚିନ୍ତାରେ ଯେତେବେଳେ ଦିନ କଟୁଥାଏ, ବ୍ୟାକୁଳ ହେଇକି ସେ ଘୁରି ବୁଲୁଥାନ୍ତି, ସେତିକି ବେଳେ ମୁନିବର ଗୌତମଙ୍କର ଦେଖା ହୁଏ। ଦେଖା ହୁଅନ୍ତି ମୁନିବର ଗୌତମ। ଗୌତମ ତାଙ୍କ ପାଖକୁ ଆସିଲେ, କାରଣ ସୃଷ୍ଟିକର୍ତ୍ତା, ଏଇଠି ଗୋଟିଏ ବଢ଼ିଆ କଥା ଗୌତମ କହିଲା, ସୃଷ୍ଟିକର୍ତ୍ତା ବ୍ରହ୍ମା ଅପରର ଉପକାର ଲାଗି ହିଁ ବ୍ରାହ୍ମଣକୁ ସୃଷ୍ଟି କରିଛନ୍ତି। ବ୍ରାହ୍ମଣ, ଆପଣ ଗୋଟେ ବଢ଼ିଆ କଥା ଦେଖିବେ, କାହିଁକି ନା ଜଣେ ଇଞ୍ଜିନିୟର, ମେକାନିକାଲ ଇଞ୍ଜିନିୟର ବା ଗାଡ଼ି ମଟର ତିଆରି କରୁଥିବା ଇଞ୍ଜିନିୟର, ସେତେବେଳେ ଗାଡ଼ି ତିଆରି କରିଦେବ, ସେ ଗ୍ୟାରେଜକୁ ଯିବ, ଏମିତି ବାଗରେ ତିଆରି କରିଥିବେ ଯେଉଁ ଗାଡ଼ିରେ ମେଣ୍ଟେନାନ୍ସ ନଥିବ ବା ଆବଶ୍ୟକ ପଡ଼ୁନଥିବ ତାକୁ ବନ୍ଦ କରିଦେବେ। ଏଇଟା ପାର୍ଟସ୍ ବିକ୍ରି ହେବନି, ହେବ କେମିତି, ଦୋକାନ ଚଳିବ କେମିତି? ଅର୍ଥ ଆପଣଙ୍କର ଗାଡ଼ି ଖରାପ ହଉ ଚାହୁଁଥିବ, ଆଉ ଗ୍ୟାରେଜ ବାଲା ମୁଣ୍ଡିଆ ମାରିବ ଖୋଲିକି, ଯେ ସକ ଦୋକାନ ଖୋଲିଦେବ, ମୁଣ୍ଡିଆଟେ ମାରିବ, ଲୋକଙ୍କର ଗାଡ଼ି ଖରାପ ହଉ ମୋ ପାଖକୁ ଆସନ୍ତୁ। ଆଉ ଜଣେ ଡାକ୍ତରୀ ପଢ଼ିଲା, ଗୋଡ଼େ ପଇସା ଦେଇ ଖର୍ଚ୍ଚ ବାର୍ଚ୍ଚ କରିକି ଯାହା ବି ହଉ ଡାକ୍ତର ହେଇଗଲା ପରେ ସେ କହିଲା ଚାକିରି ବାକିରି କରିବି, ରୋଗୀ ଆସୁଛନ୍ତି ସେବା କରିବି, ସେ ଅଲଗା କଥା। କିନ୍ତୁ ଜଣେ କହିଲା ଯେ ମୁଁ ମୋର ପ୍ରାଇଭେଟରେ କ୍ଲିନିକ୍ଟେ କରି ବସିବି, ପେସେଣ୍ଟ ଆସିବେ ଦେଖିବି। ଧୂପଟିଏ ଦେଲା, ଦିଅଙ୍କୁ ମୁଣ୍ଡିଆ ମାରିଲା, ହେ ପ୍ରଭୁ ମୋ ପାଖକୁ ପେସେଣ୍ଟ ଆସନ୍ତୁ। ମାନେ କ'ଣ? ଆଉ ଲୋକଙ୍କୁ ରୋଗ ହଉ ନୁହଁ, ଆପଣ ନିଜେ ଚିନ୍ତା କରୁନାହାନ୍ତି। ଧରି ନିଅନ୍ତୁ ଜଣେ ଭଲ ପୋଲିସ ଅଫିସର ହେଲେ ମୋର କାହିଁ ପ୍ରମୋସନ ହେଉନି, ଚୋର ଚୋରି କଲେ ମୋର ପ୍ରମୋସନ ହଉ, ଚୋରି ଚୋରି କରନ୍ତୁ, ମୁଁ କିଛି ଧରେ, କେସ୍ ଧରେ। ଆଉ ଯେଉଁଠି ଚୋର ନଥିବ ଏଠି ପୋଲିସଙ୍କର କ'ଣ ଆବଶ୍ୟକତା? ଯେଉଁଠି ରାମରାଜ୍ୟ ଥିଲା, ଦୈହିକ ଦୈବିକ ଭୌତିକ ତାପା ରାମରାଜ ନାହିଁ କାହୁ ବ୍ୟାପା, ଆବଶ୍ୟକ ପଡ଼ୁନଥିଲା, କାହାରି ଦରକାର ପଡ଼ୁନଥିଲା। ସେଠି ବୈଦ୍ୟ ନଥିଲେ, ପୋଲିସ ନଥିଲେ, ଜଗୁଆଳ ଖାଲି ସେମିତି ଟିକେ ଯିବା ଆସିବା ସେମାନଙ୍କ ସୁବିଧା ପାଇଁ ନା। ଆଉ କେବଳ ଏକମାତ୍ର ଜଣେ ବ୍ରାହ୍ମଣ ସିଏ ଚାହେଁ ଯେ ଆପଣଙ୍କ ଘରେ ଶୁଭ କାର୍ଯ୍ୟ ହଉ। ଆଉ ଯାହା ଏଠି ଦେଖାଯାଉଛି, ଯେତେବେଳେ ଗୌତମ ଆସିକିରି ପହଞ୍ଚିଛନ୍ତି, ଗୌତମକୁ ଦେଖିଛନ୍ତି ରାଜା ହରିଶ୍ଚନ୍ଦ୍ର ବା ଚଣ୍ଡାଳ ରୂପରେ, ସେ କ'ଣ କରିଛନ୍ତି ନା ବ୍ରାହ୍ମଣଙ୍କୁ ଯେତେବେଳେ ଦେଖିଲେ ରାଜା ହରିଶ୍ଚନ୍ଦ୍ର ତାଙ୍କୁ ନମସ୍କାର କଲେ, ଆଉ ତାଙ୍କ ନିଜ କଥାକୁ ସେ କର ଯୋଡ଼ିକି ଅତି କାକୁତି ମିନତି ହେଇକି ଦଣ୍ଡାୟମାନ ହେଇକି ଦୁଃଖ କାହାଣୀକି ନିବେଦନ କଲେ ଗୌତମଙ୍କ ଆଗରେ। ଆଉ ଲୋକ କହନ୍ତି ବ୍ରାହ୍ମଣ ଲୋଭୀ, ଯେତେ ନେଲେ ତାଙ୍କୁ ଶାନ୍ତି ନାହିଁ, କିନ୍ତୁ ବାସ୍ତବରେ ତା ନୁହେଁ ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି। ବ୍ରାହ୍ମଣଙ୍କ ଭଳି ଶାନ୍ତି ଏ ଦୁନିଆରେ କେହି ନାହିଁ। ବ୍ରାହ୍ମଣ ତ ଭୋଜନ ପ୍ରିୟ, ଆପଣଙ୍କୁ ଦେଲେ ଯାହା ହେଇଥିବ ଘରେ ପେଟେ ଖାଇବାକୁ ଦିଆ ସାରିଲା ପରେ ଆଉ ଖାଇବାକୁ ଦେଲେ ନେବେ ଆପଣ? ଖାଇବେ? ଖାଇବେନି ନା, ତ ପେଟ ପୁରିଗଲାଣି। ଆଉ ଏଇ କହିବେ ମୁଁ ପାରୁସ ନେବି, ମୋ ସ୍ତ୍ରୀ ପିଲା ଖାଇବେ, ଆଉ ଖାଇଲେ ଖାଇବେ, ନେଇଗଲା ପରେ ତିନି ଜଣ ପାଇଁ ଖାଇବା ଦେଇ ସାରିଲା ପରେ ଆଉ କେତେ ବୁହାଇବେ କି? ସେ କ'ଣଟା ନେଇଗଲେ କି? ଗୋଟେ କଲମ ମୁନରେ ପ୍ରାୟ 10 ପଛରେ ଶୂନ ମାରିକି 100 କରିକି 10 ଗୁଣ ଠକି ନେଇ ପଳାଉଛନ୍ତି। ତେଣୁ ବ୍ରାହ୍ମଣ ବାସ୍ତବରେ ଶାନ୍ତି, କିନ୍ତୁ ରାଜା କେବେ ଶାନ୍ତି ହୁଅନ୍ତି ନାହିଁ। ରାଜା କ୍ଷତ୍ରିୟ କେବେ ଶାନ୍ତି ନୁହେଁ। କ୍ଷତ୍ରିୟର ମନ ଥାଏ ରକ୍ତପାତରେ, ଯୁଦ୍ଧରେ, ଲଢ଼େଇରେ, ରାଜ୍ୟ ଜୟ କରିବାରେ। ରାଜାଙ୍କୁ କ୍ଷତ୍ରିୟ, ତେଣୁ ସେ ଚାହାନ୍ତି। ସେଇଥିପାଇଁ କୁହାଗଲା ଭୂମି ତଳେ ବଜ୍ର ନଥାଏ ସହଜ, ମାତ୍ର ତାହା ଜଳଦରେ, ପ୍ରଜା କର ଦଣ୍ଡ ନୁହଁଇ ପ୍ରଚଣ୍ଡ, ପ୍ରଚଣ୍ଡ ନୃପତି କରେ। କ୍ଷତ୍ରିୟ ବା ରାଜା କେବେ ଶାନ୍ତି ନୁହନ୍ତି, ବ୍ରାହ୍ମଣ ଶାନ୍ତି ଆଶୀର୍ବାଦ କରିବେ। କ'ଣ ଆପଣ ଦେଲେ, ଯାହା ଦେଲେ ଦିଅନ୍ତୁ, ସେ ଯେଉଁ ଆଶୀର୍ବାଦ କରିବେ ତିନି ପୁରୁଷ ପାଇଁକି ଆଶୀର୍ବାଦ କରିଦେଇଥିବେ। ତେଣୁ ମୁନିବରଙ୍କ ଆଗରେ ଯେତେବେଳେ କହିଲେ, ରାଜାଙ୍କର କରୁଣ କାହାଣୀ ଶୁଣିକି ମୁନିବର ଗୌତମ ଅତି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ରାଜାଙ୍କୁ ଉପଦେଶ ଦେଲେ, କହିଲେ ଗୋଟେ କାମ କର, ତମେ ଭାଦ୍ରବ ମାସ କୃଷ୍ଣ ପକ୍ଷରେ ଅନ୍ନଦା ନାମ୍ନୀ ଏକ ଏକାଦଶୀ ଆସିବ, ଅତ୍ୟନ୍ତ ପୁଣ୍ୟଦାୟିନୀ ଏବଂ ସକଳ ପାପକୁ ସେ ବିନାଶ କରିଦେବ। ଆଉ ତମ ଭାଗ୍ୟବଶତଃ ସେଇ ଦିନ ସମାଗତ ପ୍ରାୟ ଆସୁଛି ଆଗକୁ। ତମେ ଉପବାସ ଏବଂ ରାତ୍ରି ଜାଗରଣ ଦ୍ୱାରା ଏ ବ୍ରତ ପାଳନ କର, ଯାହାଫଳରେ କି ଶୀଘ୍ର ତୁମର ସମସ୍ତ ପାପ ବିନଷ୍ଟ ହେଇଯିବ। ଆଉ ଥରେ ମଧ୍ୟ କହିଲେ, ହେ ନୃପଶ୍ରେଷ୍ଠ, ତୁମ ପ୍ରଭାବରେ ହିଁ ମୁଁ ଏଠାକୁ ଆସିଛି, ତମ ପୁଣ୍ୟ ପ୍ରଭାବରେ, ଯେତିକି ପୁଣ୍ୟ ଥିଲା। ରାଜାଙ୍କୁ ଏଭଳି ଉପଦେଶ କରି ମୁନିବର ଅନ୍ତର୍ଧାନ ହେଇଗଲେ ଏବଂ ଅନନ୍ତଙ୍କର ବା ଅନନ୍ତର ମୁନିଙ୍କ ଯେଉଁ ବାକ୍ୟ ଅନୁସାରେ ରାଜା ସେଇ ଅନ୍ନଦା ଏକାଦଶୀ ବ୍ରତ ଯଥାବିଧି ପାଳନ କଲେ ଏବଂ ସମସ୍ତ ପାପରୁ ମୁକ୍ତ ହେଲେ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ରାଜା ଶାର୍ଦ୍ଦୁଳ, ରାଜଶାର୍ଦ୍ଦୁଳ, ରାଜଶାର୍ଦ୍ଦୁଳ ମାନେ ରାଜାଙ୍କ ଭିତରେ ସିଂହ ଶାର୍ଦ୍ଦୁଳ, ଇଏ ବ୍ରତ ପ୍ରଭାବରେ ରାଜା ହରିଶ୍ଚନ୍ଦ୍ର ତାଙ୍କର ସ୍ତ୍ରୀ ପୁତ୍ରଙ୍କୁ ଫେରି ପାଇଲେ, ତାଙ୍କର ମୃତ ପୁତ୍ର ଜୀବିତ ହେଲେ। ଆକାଶରେ ଦେବଗଣମାନେ ଦୁନ୍ଦୁଭି ବାଦନ କଲେ, ପୁଷ୍ପବର୍ଷଣ କରିବାକୁ ଲାଗିଲେ। ଆଉ ଏକାଦଶୀ ପ୍ରଭାବରେ ରାଜା ନିଷ୍କଣ୍ଟକ ରାଜ୍ୟ ଭୋଗ କଲେ। ଅବଶେଷରେ ପରିଜନ, କୁଟୁମ୍ବଗଣ, ସଭାସଦ ଏବଂ ନରବାସୀ ମାନେ ନଗରବାସୀଗଣଙ୍କର ସହିତ ରାଜା ସ୍ୱର୍ଗକୁ ଗମନ କଲେ। ତେଣୁ ହେ ରାଜା, ଇଏ ବ୍ରତରେ ଯେକୌଣସି ଲୋକ ଏ ବ୍ରତକୁ ପାଳନ କରିବେ, ସେ ସର୍ବପ୍ରକାର ପାପମୁକ୍ତ ହୋଇ ସ୍ୱର୍ଗ ଲାଭ କରିବ। ତେଣୁ ଏ ବ୍ରତର ଖାଲି ସେତିକି ନୁହଁ, ଇଏ ବ୍ରତକୁ ପାଠ କଲେ ଆଉ ୟାକୁ ଯେଉଁମାନେ ଶ୍ରବଣ କରନ୍ତି, ଏକାଦଶୀ ବ୍ରତର କଥାକୁ ଯେଉଁମାନେ ଶ୍ରବଣ କରନ୍ତି, କାରଣ କଳିଯୁଗ ଶ୍ରବଣ ଶ୍ରେଷ୍ଠ, ଯୋଗଯଜ୍ଞ ହେଇପାରିବ ନାହିଁ, କ'ଣ ଦେଇକି ପୂଜା କରିବେ ଆମେ ଶୁଣୁଥିଲେ। ତେଣୁ କେବଳ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିବେ ସମସ୍ତ ପାପରୁ ସେ ମୁକ୍ତି ପାଇବେ ଆଉ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ପାଇବେ। ଇଏ ହେଉଛି ଏକାଦଶୀ ବ୍ରତ ପାଳନର କଥା। ତେବେ ଦର୍ଶକ ବନ୍ଧୁ, ଏକାଦଶୀ ଆସନ୍ତାକାଲି, ଆପଣ ଆଜିଠାରୁ ଖାଦ୍ୟପେୟକୁ ସଂଯମ, ଆସନ୍ତାକାଲି। ଆଉ ଯେଉଁମାନେ ଔଷଧପତ୍ର ଖାଉଛନ୍ତି ସେମାନେ ଔଷଧ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ, ଫଳାହାର, ସ୍ୱଳ୍ପାହାର ଆପଣ କରିକି ସମୟ ମାନେ ଦିନକୁ ଅତିବାହିତ କରିପାରିବେ। ଏମିତି ନୁହଁ ଯେ ଖାଲି ପେଟ ଅଛି ଔଷଧ ଖାଇଦେବେ, ନା, ଆପଣ ଔଷଧ ନିୟମିତ ସମୟରେ ନିଅନ୍ତୁ ଆଉ ଯାହା କିଛି ଯତ୍କିଞ୍ଚିତ ଫଳାହାର, ଦୁଗ୍ଧାହାର ଆପଣ କରିପାରିବେ। ତେଣୁ ଏଥର ଆସନ୍ତୁ ଜାଣିନେବା ଆମେ ଆଜିର ଜାଣିବା କଥା। ଆଜିର ଜାଣିବା କଥାରେ ଗୋଟିଏ କଥା ଆସିଛି, ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିଥିବ କି ନ ଆସିଥିବ ମୁଁ କହିପାରୁନି, ତଥାପି ମୋ ମନକୁ କାହିଁକି ଆସିଛି। ଆପଣ ଗୋଟେ କଥା ଏ ଅଧମ ପଚାରିବ, ଆପଣ କହିବେ, ମୋତେ କହିବେ, କହିବେ ନା କହିବେନି? ନାଇଁ, ଯଦି କହିବେ ତ କୁହନ୍ତୁ ପଚାରିବି, ନହେଲେ ନାହିଁ କହିବିନି, ପଚାରିବିନି। ହଁ, କ'ଣ ମୋତେ ଗୋଟେ କଥା କହିଲେ, ଆପଣ 22 ପାହାଚ ସିଂହଦ୍ୱାର ଗୁମୁଟରେ ତ ଦେଖୁଛନ୍ତି ସମସ୍ତେ ସିଂହଦ୍ୱାର ବାଟେ ଯାଉଛନ୍ତି 22 ପାହାଚ ଦେଇକି। ଜାଣିବା କଥାରେ 22 ପାହାଚ କଥା ନାହିଁ, ଶ୍ରୀମନ୍ଦିର ଜାଣିବା କଥା। ଶ୍ରୀମନ୍ଦିରରେ ଆଉ କୋଉଠି 22 ପାହାଚ ଅଛି ବା କେତେ ସ୍ଥାନରେ ଅଛି 22 ପାହାଚ କହିଲେ? ଆଉ କୋଉଠି ଦେଖିଛନ୍ତି? କିଏ କିଏ ଦେଖିଛନ୍ତି କୁହନ୍ତୁ? କିଏ କିଏ କୋଉଠି ଦେଖିଛନ୍ତି ଟିକେ କୁହନ୍ତୁ ଆଜ୍ଞା। କହିବେନି ନା ମନେ ପଡୁନି? ନାଇଁ, ଅଛି ଅଛି ତ ମୁଁ କହିଦେବି, ଆପଣମାନେ କୋଉଠି ଦେଖିଛନ୍ତି ମୋତେ କୁହନ୍ତୁ। ଦେଖିନାହାନ୍ତି? ସୌମ୍ୟ ସାରେ, ଶ୍ରୀମନ୍ଦିରରେ ଆଉ କୋଉଠି 22 ପାହାଚ ଅଛି? ଆଉ କୋଉଠି ନାହିଁ। ଗୋଟିଏ ଉତ୍ତର ଆସିଲା, ଆଉ କୋଉଠି ନାହିଁ। ଦୟାନିଧି ସାରେ କୋଉଠି ଅଛି? ଆଁ, କ'ଣ ସାର୍ କିଛି କହୁନାହାନ୍ତି? ଆପଣ ବା ସଦାବେଳେ ମନ୍ଦିର ଯାଉଛନ୍ତି, ଆଉ କୋଉଠି ନଜର କରିନାହାନ୍ତି? କରିଥିବେ ନା। ଆଚ୍ଛା ହଉ, ଆଚ୍ଛା ଆଉ ଜଣେ କହୁଛନ୍ତି, ହଁ ଏଇ ଜଣେ କହିଲେଣି ଆଜ୍ଞା, କୋଉଠି? କୋଉଠି? ପାତାଳେଶ୍ୱର ମନ୍ଦିର। ହଁ, ଟିକେ ଜୋରଦାର କରତାଳି ଦିଅନ୍ତୁ, ସୁନ୍ଦର କଥା। ଦେଖିଲେ ସାର୍ ଆମର ବଢିଆ ବାଗରେ କହିଲେ, ଦେଖିଲେ ପାତାଳେଶ୍ୱର। ଆଉ ଖାଲି ଗୋଟେ ଦିନ, ଆଉ କୋଉଠି ଅଛି? ଆଉ କୋଉଠି ଅଛି? ଆଁ, ଆଉ କୋଉଠି ଅଛି 22 ପାହାଚ? ଶ୍ରୀମନ୍ଦିରରେ 3 ଜାଗାରେ 22 ପାହାଚ ଅଛି। ପ୍ରଥମ ମୁଖ୍ୟ ଦ୍ୱାରଟି ଆମେ ସଦାବେଳେ, ଅବଶ୍ୟ ମୁଖ୍ୟ ଦ୍ୱାରରେ ଯେଉଁ 22 ପାହାଚ ଦେଇ ଯାଉଛେ ତାକୁ ଆମେ 22 ଗଣି ପାରିବାନି ନା, ଗଣି ପାରିବେନି ଆପଣ। ସିଧା ଏମିତି ଗଲେ 18, ପୁଣି ବୁଲେଇ ବାକେଇ 2 2 ଗଣିଲେ 22 ହେବ। ଆହୁରି କେତେ ମତ ଆସିଛି ଯେ ପୋତି ହେଇଛି ଚାରି ପାହାଚ, ସେଇଠୁ ହେଉଛି 22 ସମାନରେ ବର୍ତ୍ତମାନ ପାଇଁ। ଏଇ ଦେଖୁଛନ୍ତି ଆମେ କେଡ଼େ ସୁନ୍ଦର ଭାବରେ ନୀଳଚକ୍ର। କିନ୍ତୁ ଆପଣ ଯେତେବେଳେ ପାତାଳେଶ୍ୱର ମନ୍ଦିରକୁ ଯିବେ, କୋଉଠି ପାତାଳେଶ୍ୱର ମନ୍ଦିର ଆପଣ ଦେଖିଛନ୍ତି କହିଲେ ମନେ ପଡ଼ୁଛି? ଜମି ସଂଖ୍ୟା 41, ଯାହାକୁ ବଳି ପାତାଳ ମନ୍ଦିର ବୋଲି କହନ୍ତି। ଧରି ନିଅନ୍ତୁ ଆପଣ ପୂର୍ବ ପଟେ ଗଲେ, ପତିତପାବନ ଦର୍ଶନ କଲେ, 22 ପାହାଚ ଦେଇ ଗଲେ, ଗଲା ପରେ ଉତ୍ତର ଦ୍ୱାରକୁ ଯିବେ। ଠିକ୍ ଉତ୍ତର ଦ୍ୱାରକୁ ଯାଉ ଯାଉ ଅଧା ମନ୍ଦିର ଦେଖିବେ, ପୁରା ନଥିବ ସେ ମନ୍ଦିର, ଅଧା ତଳକୁ ଅଧା ଉପରକୁ, ଅଧା ଦେଖିବେ। ସେଇ ଯେଉଁ ତଳକୁ, ସେ ତଳକୁ ଗଲେ ଆପଣ ଗୋଟି ଗୋଟି କରି ଗଣିବେ ସେ 22ଟି ପାହାଚ। ବୁଝିପାରିଲେ ନା ନାହିଁ? 20 ଫୁଟ ତଳକୁ ଯିବା ପରେ ପାତାଳେଶ୍ୱର ମହାଦେବଙ୍କୁ ଆପଣ ପାଇବେ। ଆଉ ମୋଟ 22ଟି ପାହାଚ ହିଁ ଅତିକ୍ରମ କରିକି ଆପଣ ଯିବେ। ଯିଏକି ତୃତୀୟ ଅନଙ୍ଗ ଭୀମ ଦେବ ସେ ମନ୍ଦିରକୁ ନିର୍ମାଣ କରିଥିଲେ ବୋଲି କେତେକ ମତ ପ୍ରଦାନ ଅଛି। ସେ ଯିଏ ଯାହା ମତ ପ୍ରଦାନ ଯିଏ କରୁଛନ୍ତି କରନ୍ତୁ, ଆପଣ ସିଧା କଥା ଗୋଟିଏ ଜିନିଷ ଦେଖିବେ ଯେ ସେଠି 22ଟି ପାହାଚ ଅଛି। ତାଙ୍କ ନାଁ ହେଉଛି ପାତାଳେଶ୍ୱର ମନ୍ଦିର, ତାକୁ ବଳି ପାତାଳ ବୋଲି କୁହାଯାଏ। ଆଉ ଯଦି ଉତ୍ତର ଦ୍ୱାର ପଟୁ ଆସୁଛନ୍ତି, ହାତୀକି କ୍ରସ୍ କରିଗଲା ପରେ, ମାନେ ହାତୀ ଦୁଇଟା ଦେଖିବେ ଦୁଇ ପଟେ, ଡାହାଣ ପଟୁ କୋଇଲି ବୈକୁଣ୍ଠ ରହିଯିବ। ସିଧା ଆପଣ ଗୁମୁଟ ଭିତରେ, ଯେଉଁ ଆମର କୁର୍ମବେଢ଼ା ଗୁମୁଟ ଭିତରେ ପ୍ରବେଶ କରିଯିବେ, ଡାହାଣ ପଟକୁ ଚାହିଁଦେବେ ପ୍ରଥମ ମନ୍ଦିର ଯିଏକି ବଳି ପାତାଳ ମନ୍ଦିର ବା ପାତାଳେଶ୍ୱର ମନ୍ଦିର ଲେଖା ହେଇଛି। ସେ ଉତ୍ତର ଦ୍ୱାର ପଟୁ ଆସିଲେ ସେଠି ପାଇବେ, ସିଏ 22ଟି। ଆଉ ଗୋଟିଏ ଜାଗାରେ ଅଛି, ଆଉ ଗୋଟିଏ ଜାଗାରେ କେଉଁଠି ମୁଁ କହିବିନି, ମୁଁ ଦୁଇଟା କହିଲି। ନାଇଁ ନାଇଁ, ଜଣେ ସାର୍ କହିଦେଇଥିଲେ ପୁରା, ସାର୍ କହିଦେଇଥିଲେ। ତାରକେଶ୍ୱର ସାର୍ କୁହନ୍ତୁ, ତାରା ସାର୍ କୁହନ୍ତୁ, ଆଉ କେଉଁଠି ଅଛି 22 ପାହାଚ ଆଜ୍ଞା? ଆଉ ମନେ ପଡ଼ୁନି। ହଁ ନାଇଁ, ଏଇଟା ବି ଠିକ୍ କଥା। ଆଉ ସତ କଥା, ସମସ୍ତେ ତ ଯିଏ ଗଲେ ସେ ଚକା ଆଖିରେ ବଳ ହେଲେ, ଆଉ କେଉଁଠି କେଉଁଠି 22 ପାହାଚ ଗଣିବା ବି କ'ଣ ଦରକାର। ହଉ ଚାଲନ୍ତୁ, ମୁଁ କହିଦେଉଛି, କିଛି ଅସୁବିଧା ନାହିଁ। ଆଉ ଗୋଟିଏ ଜାଗାରେ କେଉଁଠି କହିଲେ ଈଶାନେଶ୍ୱର ମନ୍ଦିର, ଯେଉଁ କୁର୍ମବେଢ଼ା ଆପଣ ଦେଖିବେ ପାତାଳେଶ୍ୱର ମନ୍ଦିର ପଟୁ ବାହାରି ପଡ଼ିବେ ଉତ୍ତର ଦ୍ୱାର ଆଡ଼କୁ, ହାତୀ ବାଁ ପଟକୁ ଗଲେ ଆପଣ ପାଇବେ କୋଇଲି ବୈକୁଣ୍ଠ, ଡାହାଣ ପଟକୁ ଗଲେ ଆନନ୍ଦ ବଜାରକୁ ରାସ୍ତା ଅଛି, ଯେଉଁଟାକି ପୂର୍ବ ପଟ ସଂଲଗ୍ନ ହେଇକି ରହିଛି। ବୁଝିପାରିଲେ ତ? ସେଠି ଅଛନ୍ତି ଈଶାନେଶ୍ୱର ମନ୍ଦିର, ଈଶାଣ ଯାହାକୁ କୁହାଯାଏ, ଈଶାଣ କୋଣ ଯିଏ, ଐଶାନ୍ୟ କୋଣ, ଐଶାନ୍ୟ କୋଣରେ ଥିବାରୁ ତାଙ୍କୁ ଐଶାନେଶ୍ୱର ମନ୍ଦିର ବା ଈଶାନେଶ୍ୱର ମନ୍ଦିର। ସେଠି ଈଶାନେଶ୍ୱର ମହାଦେବ ଅଛନ୍ତି। ଆଉ ସିଏ ପାହାଚ ଆଉ ଟିକେ ବଡ଼, ଇଏ ଟିକେ ଛୋଟ, ସିଏ ଟିକେ ବଡ଼, ଯିଏକି 25 ଫୁଟ ବେଢ଼ା ପତନ ଠାରୁ 25 ଫୁଟ ତଳକୁ। ସେଠି ଯେଉଁ ମହାଦେବ ଅଛନ୍ତି 25 ଫୁଟ ଭିତରକୁ ଯିବାକୁ ପଡ଼ିବ। ତେଣୁ କେତେକ ଅନେକ କହନ୍ତି ମଧ୍ୟ ଶ୍ରୀକ୍ଷେତ୍ରରେ ବୁଦ୍ଧ ସ୍ତୂପ ରହିଥିଲା। ପରବର୍ତ୍ତୀ କାଳରେ ଶୈବ ଧର୍ମାବଲମ୍ବୀ କେଶରୀ ରାଜାମାନଙ୍କ ଉଦ୍ୟମରେ ସେ ସ୍ଥାନରେ ଗୋଟେ ମହାଦେବ ମନ୍ଦିର ଗଢ଼ି ଉଠିଥିଲା। ତେବେ ଯାହା ବି ହଉ, ସେଇ ଯେଉଁ ଜମି ସଂଖ୍ୟା ତାକୁ 136 ବୋଲି କୁହାଯାଏ। 136 ଜମି ସଂଖ୍ୟା ଶ୍ରୀମନ୍ଦିର ଭିତରେ ବା ପ୍ଲଟ୍ ନମ୍ବର 136। ତେଣୁ ସେଠି ଯେତେବେଳେ ଆପଣ ତଳକୁ ଯିବେ, ମନ୍ଦିର ବେଢ଼ା, ମନ୍ଦିର ଉଚ୍ଚତା ବେଢ଼ା ପତନ ଠାରୁ 18 ଫୁଟ ପାଇବେ, ଆଉ ଜଗମୋହନଟିର ଉଚ୍ଚତା ମଧ୍ୟ 15 ଫୁଟ ପାଇବେ। ତେଣୁ ତାରି ଭିତରେ ଡାହାଣ ପାର୍ଶ୍ୱରେ ଯେଉଁ ମନ୍ଦିର ଗର୍ଭଗୃହକୁ ଯିବା ପାଇଁ 22ଟି ସୋପାନ ବା ପାହାଚ ରହିଛି। ପାହାଚ ଗୁଡ଼ିକର ଉଚ୍ଚତା 8 ଇଞ୍ଚ, ଆଉ କେତେ ଜାଗାରେ 1 ଫୁଟ ମଧ୍ୟ ଅଛି, ଟିକେ ସମାନ ନାହିଁ, କେଉଁଠି 8 ଇଞ୍ଚ ଅଛି, କେଉଁଠି 1 ଫୁଟ ଅଛି। ସେ ଗର୍ଭଗୃହର ଲମ୍ବ ପ୍ରସ୍ଥ ଉଭୟ ହେଉଛନ୍ତି 5 5 ଫୁଟ। ଗର୍ଭଗୃହ ତଳ ଚଟାଣ ମାର୍ବଲରେ ତିଆରି ହେଇଛି। ତେଣୁ ସେଠିକି ଯଦି ଆପଣ ଯେତେବେଳେ ଯିବେ, ସେ ମନ୍ଦିରରେ ଆପଣ ପାଇବେ କ'ଣ ନା 22 ପାହାଚ। ବୁଝିପାରିଲେ ତ? ତିନି ଜାଗାରେ 22 ପାହାଚ ପାଇଲେ, ବାସ୍ ସେତିକି। ଆଉ ପୁଣି ଆଉ କେତେବେଳେ ଜାଣିବା କଥାକୁ ନେଇକି ଆଉ କିଛି କଥା ଆମେ ଆଣିବା। ତେବେ ଆସନ୍ତୁ ଆଜି ଭାଗବତ ସାର ଟିକେ ଆଲୋଚନା କରିବା। ବଢ଼ିଆ କଥା ଅଛି ଏଥିରେ। କେମିତି ବଞ୍ଚିବା ରାମାୟଣରୁ ଶିଖ, କେମିତି ମରିବା ଭାଗବତରୁ ଶିଖ। ହୋ, ଏକଥା କହିଦେଲା ବେଳକୁ କେହି ତ ଚାହାନ୍ତିନି, କିନ୍ତୁ ଏମିତି ନା, କେମିତି ମୁକ୍ତି ପାଇବା, ମୁକ୍ତିର ଗ୍ରନ୍ଥ ଭାଗବତ। ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରରେ ସିଂହଦ୍ୱାରରେ ସୂଚନା କେନ୍ଦ୍ର ନିକଟରେ ଭାଗବତ ପାଠ କରାଯାଏ ଭିତରୁ।
ପ୍ରାତଃ ସମୟରେ ବେଦ ପାଠ କରାଯାଏ। ଆଜି ଭାଗବତଙ୍କର ଗୋଟେ ସୁନ୍ଦର କଥା ଅଛି, ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଉଦ୍ଧରେ। ବଢ଼ିଆ କଥା ଆସିଲା, ଯେ ପ୍ରାଣୀ ଗଙ୍ଗା ସ୍ନାନ କଲେ, ଗଙ୍ଗା ସ୍ନାନର ଫଳ, ଯେଉଁମାନେ ଗଙ୍ଗାରେ ସ୍ନାନ କରନ୍ତି ତାଙ୍କ ତିନି ପୁରୁଷ ଉଦ୍ଧରି ଯାଇଥାନ୍ତି, ଉଦ୍ଧାର ପାଇଥାନ୍ତି। ପୁଣି କ'ଣ କହିଲେ? ଜୀବ ହିଁ ନାନା ରୂପ ଧରେ ଚିତ୍ର ବିଚିତ୍ର ଏ ସଂସାରେ। ଟିକେ ଆମେ ଆସିବା ପ୍ରଥମକୁ, ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ। ଗଙ୍ଗା ଆପଣମାନେ ଜାଣିଛନ୍ତି, ଗଙ୍ଗାୟାମ ଜଲେ ମୁକ୍ତି। ସେଥିପାଇଁ ଗଙ୍ଗା ଜଳ ଅନ୍ତିମ ସମୟରେ ଗଙ୍ଗା ଜଳ ତୁଳସୀ ପତ୍ର ପ୍ରଦାନ କରାଯାଇଥାଏ। ଭଗବତ ଗୀତା କିଞ୍ଚିତ ଧୀତା ଗଙ୍ଗା ଜଳ ଲବ କଣିକା ପିତା ସକୃଦପି ୟସ୍ୟ ମୁରାରେ ସମର୍ଚା ତସ୍ୟ ୟମଃ କିಂ କୁରୁତେ ଚର୍ଚ୍ଚାಂ। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ମୂଢ଼ମତେ। ବଢ଼ିଆ କଥା ଏଠି। ଗଙ୍ଗା ଜଳ ଲବ କଣିକା ପିତା, ଟିକେ ନାକୁ ଯଦି ଗଙ୍ଗା ଜଳ ପାଇଥାନ୍ତି ଆପଣମାନେ, ତାହେଲେ କ'ଣ ହୁଏ? ଯମ ଆପଣଙ୍କ ବିଷୟରେ ଚର୍ଚ୍ଚା କରିବାକୁ ଅକ୍ଷମ ହେଇଥାଏ। ତେଣୁ ଏଠି ଯେଉଁ ପ୍ରାଣୀ ଗଙ୍ଗାରେ ସ୍ନାନ କରିଥାନ୍ତି ସିଏ ତାଙ୍କ ତିନି ପୁରୁଷଙ୍କୁ ମୁକ୍ତି ଦେଇଥାନ୍ତି। କିନ୍ତୁ ଆଉ ଗୋଟିଏ କଥା ଏଠି ଆସିଲା ଯେ ଆପଣଙ୍କ ପାଖରେ ପଇସା ଅଛି, ଆପଣ ଗଙ୍ଗା ଯାଇପାରିବେ, ଗୟା ଯାଇପାରିବେ, କାଶୀ ଯାଇପାରିବେ, ବାରାଣସୀ ଯାଇପାରିବେ, ଗଙ୍ଗା ଦଶହରା ଯେମିତି ପାଳନ ହୁଏ, ଚାଲନ୍ତୁ ସିଏ ଅଲଗା କଥା। ଇଏ ସବୁ ଯାହା ପାଖେ ପଇସା ନାହିଁ ସିଏ କ'ଣ କରିବ? ତା ତିନି ପୁରୁଷ ଉଦ୍ଧାର ହେବେ ନା ନାହିଁ? ଏତେ ଗଙ୍ଗା ଯାଇପାରିଲାନି, ଗଙ୍ଗାରେ ସ୍ନାନ କରିପାରିଲାନି, କ'ଣ କରିବ ନା? ଏଇଠି ଗୋଟିଏ କଥା ମନେ ରଖିଥିବେ, ଆମେ ଜଗନ୍ନାଥଙ୍କ ଏଠି ଜୟ ଜଗନ୍ନାଥ ଟିଭିରେ ସାମିଲ କାହିଁ କରିଛେ ନା, ଗଙ୍ଗାୟାମ ଜଲେ ମୁକ୍ତି ବାରାଣସ୍ୟମ ଜଲେ ସ୍ଥଲେ। ଗଙ୍ଗା ଜଳରେ ସ୍ନାନ କଲେ ଆପଣ ମୁକ୍ତି ପାଉଛନ୍ତି, ବାରାଣସୀରେ ଜଳସ୍ଥଳରେ ମୁକ୍ତି ପାଉଛନ୍ତି। ଜଲେ ସ୍ଥଲେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ଜଗନ୍ନାଥଙ୍କୁ ଦର୍ଶନ କରିଦେଲା ପରେ ଆପଣ ଆପଣଙ୍କର ତିନି ପୁରୁଷକୁ ମଧ୍ୟ ଉଦ୍ଧାର କରୁଛନ୍ତି। କାହିଁକି? ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, ତାଙ୍କ ଚରଣରୁ ପୁରା ଗଙ୍ଗା ଦେବୀ ବାହାରିଛନ୍ତି, ଆଉ ଅଧିକ କ'ଣ ଦରକାର? ତେଣୁ ଯେ ପ୍ରାଣୀ ଗଙ୍ଗା ସ୍ନାନ କରେ ସେ ତିନି ପୁରୁଷ ଉଦ୍ଧରେ। ଆଉ ଗୋଟିଏ କଥା, ଯେଉଁମାନେ ମହାପ୍ରଭୁଙ୍କୁ ଦେଖିବେ ଏଠି ତିନି ପୁରୁଷ, ଏଠି ତ ସାତ୍ୱିକ, ରାଜସିକ, ତାମସିକ ଠାରୁ ଉଦ୍ଧାର ହେବା, ପୂର୍ବ ପିଢ଼ି, ପର ପିଢ଼ି, ନିଜ ପିଢ଼ି, ଆକୁ ଉଦ୍ଧାର କରିବା। ଗୋଟିଏ ନିଜ ମାମୁଁ ଘର ବଂଶ ଯେହେତୁ, ଆଉ ଗୋଟିଏ ମାତୁଳାଳୟ, ଏମାନଙ୍କର ବଂଶକୁ ଉଦ୍ଧାର କରିବା। ନିଜ ବଂଶକୁ ଉଦ୍ଧାର କରିବା ଅର୍ଥ ଏଠି ଶ୍ରାଦ୍ଧରେ ଅଜାଘର ତିନି ପୁରୁଷ, ନିଜ ବାପଘର ତିନି ପୁରୁଷ, ଏମାନଙ୍କୁ ଶ୍ରାଦ୍ଧରେ ଉଦ୍ଧାର କରିବା ମୁଖ୍ୟ ଏଥିରେ ଗଙ୍ଗା ଜଳରେ। ତେଣୁ ତାପରେ ଏଇ ଜୀବ ପ୍ରସଙ୍ଗ ଆସିଛି, ଜୀବ ହିଁ ନାନା ରୂପ ଧରେ ଚିତ୍ର ବିଚିତ୍ର ଏ ସଂସାରେ। ସର୍ବଚିତ୍ରମୟ ବିଚିତ୍ର ଠାକୁର ବିଚିତ୍ର କର୍ମା ମହାପ୍ରଭୁଙ୍କୁ ଆମେ ଦେଖୁଛେ, ଜୀବ ଅନେକ ରୂପ ଧରିଥାଏ। କେତେବେଳେ ଏଇ ଜୀବ, କାରଣ ଦିନେ ନା ଦିନେ ତ ସେ ଜୀବ ସାଧୁ ସନ୍ଥ ହୋଇଥାଏ, ଯୋଗୀ ସନ୍ନ୍ୟାସୀ ହେଇଥାଏ, ଜୀବ ଶିବରେ ପରିଣତ ହେଇଥାଏ, ଜୀବ କେତେବେଳେ ନୃଶଂସ ହେଇଥାଏ, ଜୀବ କେତେବେଳେ ଚଣ୍ଡାଳ ସାଜିଥାଏ। ତେଣୁ ଏ ଜୀବ ବିଭିନ୍ନ ରୂପ ସେ ଧାରଣ କରିଥାଏ। ମହାପ୍ରଭୁ ତାକୁ ମସ୍ତିଷ୍କ ଦେଇଛନ୍ତି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମନୁଷ୍ୟକୁ ବା ଜୀବକୁ ଇଏ ଶରୀର ଦେଇଛନ୍ତି, କିନ୍ତୁ ସେ ତାକୁ କୋଉ ଭଳି ବ୍ୟବହାର କରିବ? ସିଏ କେତେବେଳେ ନିଜେ ଇଏ ସାରା ସୃଷ୍ଟିକୁ ସାତ ରଙ୍ଗରେ ବିଭାଜିତ କରିବା ଠାକୁରଙ୍କୁ ସେ ଚାହିଁବ ନା ସେ ନିଜ ରଙ୍ଗରେ ନିଜେ ରଙ୍ଗାୟିତ ହବ, ନିଜେ ରଙ୍ଗୀନ ଦୁନିଆରେ ଘୁରି ବୁଲିବ। ଆଗକୁ ଗଣେଶ ପୂଜା, ଗଣେଶଙ୍କ ପୂଜା କରିବ, ମହାପ୍ରଭୁଙ୍କୁ ମୁଣ୍ଡିଆ ମାରିବ, ବହୁତ ସୁନ୍ଦର ଭାବରେ ଗଣେଶଙ୍କୁ ଆବାହନ କରିବ, ବହୁତ ସୁନ୍ଦର ଭାବରେ ତାଙ୍କ ସେବା କରିବ, ଭୋଗ ରାଗ ବାଣ୍ଟି ଭୋଜି ଭାତ ମହୋତ୍ସବ ଲାଗିବ। ଯେତେବେଳେ ବିଦାୟ ନେବେ, ହଁ ଆସ ଏଥର ଥୋଡ଼ା ପିଇଲେ ପିଇଲେ ମେରି ଜାନ, ବାସ୍। ମାନେ କ'ଣ ନା ନିଜର ଭଗବାନଙ୍କର ମୂର୍ତ୍ତିକି ବିସର୍ଜନ କରିବା ପରିବର୍ତ୍ତେ ସେ ନିଜର ହିତାହିତ ଜ୍ଞାନକୁ ବିସର୍ଜନ କରିଦିଏ। ତେଣୁ ଏଠି ସେ ତାର ଚିତ୍ର ବିଚିତ୍ର ବିଭିନ୍ନ। ଆଉ ଗୋଟିଏ କଥା, ସାତ ରଙ୍ଗ ଜୀବ ସୃଷ୍ଟି କରିବା ଭିତରେ, ମହାପ୍ରଭୁ ସୃଷ୍ଟି କରିବା ଭିତରେ ମନୁଷ୍ୟ ରୂପକ ଯେଉଁ ଜୀବକୁ ମହାପ୍ରଭୁ ସୃଷ୍ଟି କରିଛନ୍ତି, ତାକୁ ମଧ୍ୟ ସେ ନିଜେ ଚିତ୍ର ବିଚିତ୍ର ବିଭିନ୍ନ ପ୍ରକାର ରଙ୍ଗ ଦେଇକି ରଙ୍ଗନାୟକ ସୃଷ୍ଟି କରିଛନ୍ତି। ତେଣୁ ଇଏ କଥା, ଏଇ ଚିତ୍ର ବିଚିତ୍ର ଦୁନିଆରେ, ରଙ୍ଗୀନ ଦୁନିଆରେ ଆମେ ଏଇଠି ଗୋଟେ ସିଂହଦ୍ୱାରକୁ ଦେଖୁଛେ, କେତେ ସୁନ୍ଦର ଦେଖାଯାଉଛି ରଙ୍ଗୀନ ଚିତ୍ର। ଆଉ ଆମ ମହାପ୍ରଭୁଙ୍କୁ ଦେଖୁଛେ ଆମେ, ସାତ ରଙ୍ଗ ତାଙ୍କଠାରେ ଯେତେ ସବୁ ଆସିଛି ତାଙ୍କରି ଠାରୁ ଆସିଛି, ତାଙ୍କରି ଠାରୁ ହିଁ ଆସିଛି। ତେଣୁ ଆମେ ତାଙ୍କଠାରୁ ଆସିଛେ। ଇଏ ରଙ୍ଗୀନ ଦୁନିଆ ଭିତରେ ନିଜକୁ ନ ହଜେଇ ରଙ୍ଗନାୟକଙ୍କ ଦୁନିଆରେ ଯଦି ଆମେ ନିଜକୁ ହଜେଇବା, ତାହେଲେ ସଂସାରରେ ଦିନେ ନା ଦିନେ ଭଲ ମଣିଷ ହେବା, ଅନ୍ୟର ଉପକାର କରିବା, ବୈକୁଣ୍ଠରେ ସ୍ଥାନ ପାଇବା। ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଯେ ତାଙ୍କ ପାଖକୁ ଥରେ ଗଲା ପରେ ଆଉ ଫେରିବାର ବାଟ ନାହିଁ। ଆଉ ଇଏ ଆମର ଭୌଗୋଳିକ ସ୍ଥିତି, ଭୂଗୋଳ ନଥିବ ଆଉ ଇତିହାସ ଆସିବ କୁଆଡ଼ୁ? ସ୍ଥିତି ବଦଳିଯିବ। ତେଣୁ ମହାପ୍ରଭୁଙ୍କ ଶରଣ ପଞ୍ଜରକୁ ଯିବ ନିଶ୍ଚିତ ଭାବରେ, ଦିନେ ନା ଦିନେ ଯିବ। ତେବେ ଏଇ କଥାକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତି।